ଯାହାର ବି କିଛି ଶଙ୍କା ଅଛି, କିଛି ଥିବ, ସେ ସବୁ ଆଜି ଶଙ୍କା ନିବାରଣ ସତ୍ର କରିଦବା।
ହୁଁ।
ଜୟ ଜଗନ୍ନାଥ।
ଆପଣ ତିନି ଜଣ ଭିତରୁ କାହାର ବି। ହଁ, ଜୟ ଜଗନ୍ନାଥ, କୁହନ୍ତୁ କୁହନ୍ତୁ।
ଭାଇ, ଆଜି ଯୋଉ ସତ୍ରରେ କହିଲେ ଆପଣ ତୁଳସୀ ପତ୍ର ଟାକୁ ଚୋବେଇକି ଖାଇବା ପାଇଁ, ସେଟା କିନ୍ତୁ ମୁଁ ଶୁଣିଛି ତୁଳସୀ ପତ୍ର ଚୋବା ହୁଏନି ବୋଲି, ସେଟା କେତେ ଦୂର ଯଥାର୍ଥତା ଅଛି?
ହଁ, ମୁଁ ଅପେକ୍ଷା କରିଥିଲି ଯେ ମତେ ସତ୍ରରେ କିଏ ପ୍ରଶ୍ନ କରିବେ ବୋଲି, ତୁଳସୀ ପତ୍ର ଚୋବା ଯାଏନି ବୋଲି ଆମେ ଶୁଣିଥିଲୁ ବୋଲି। ତ ସତ୍ରରେ କେହି ବି ପ୍ରଶ୍ନ କଲେନି କି ଆପଣ ବି ପ୍ରଶ୍ନ କଲେନି।
ନାଇଁ ଭାଇ, ମୁଁ ଟିକେ ଆକ୍ଚୁଆଲି ମୁଁ ଟିକେ କାମରେ ଏପଟେ ରହିଯାଉଛି ତ, ସେଥିପାଇଁ କୋଶ୍ଚିନ୍ ପଚାରି ହଉନି।
ବୁଝିବା। ଆଜ୍ଞା, ପ୍ରକୃତରେ କଥା ଅଛି, ତୁଳସୀ ପତ୍ରଟା ଯୋଉ ଲୋକମାନେ କହନ୍ତି ଯେ ଚୋବେଇବା କଥା ନୁହଁ, ତାକୁ ଆମେ ଯେତେବେଳେ ଆମେ ଡାଇରେକ୍ଟ ଗିଳିଦେବା, ସେ ଆମର ତଣ୍ଟି ଯୋଉ ଗଳା ନଳିକା ଅଛି, ଟନସିଲ ଅଛି, ସେ ଘଷି ହେଇକିରି ଯିବ ଆଉ ସେଟା ଆମର ଲାଭ ମାନେ ହବ। ସେଇଟା କେତେବେଳେ ହବ? ଯଦି ଆପଣ ଯଦି ଟନସାଇଲିଟିସ୍ ଅଛି, ନହେଲେ ଆପଣଙ୍କର ଯଦି ଥାଇରଏଡ ଗ୍ଲାଣ୍ଡ ଯଦି ଫୁଲିକି ରହୁଛି, ନହେଲେ ଗୋଇଟର ମାନେ ଗଳଗଣ୍ଡ ଗଣ୍ଡମାଳା ଏସବୁ ଅଛି, ସେ ସମୟରେ ଆପଣ କଣ କରିବେ, ତାକୁ ଡାଇରେକ୍ଟ ଗିଳିବେ, ଯଦ୍ୱାରା କି ତାକୁ ଗିଳିବା ଦ୍ୱାରା ତାକୁ ଆପଣ ଲାଭବାନଟା ପାଇବେ, ଲାଭଟା ପାଇବେ। କିନ୍ତୁ ଆପଣ ଯଦି ସେ ସବୁ କିଛି ସମସ୍ୟା ନାହିଁ, ତାହେଲେ ଆପଣଙ୍କୁ ଗିଳିବା ଆବଶ୍ୟକ ନାହିଁ। ବୁଝିପାରିଲେ?
ଆଜ୍ଞା ଭାଇ।
ଏବେ ଧରିନିଅନ୍ତୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ ଯେ ଆମେ ମାନେ କିଛି କିଛି ବିଷ ଔଷଧ ଆମେ ମାନେ ପ୍ରୟୋଗ କରୁ ଆୟୁର୍ବେଦରେ ରୋଗୀମାନଙ୍କ ଉପରେ, କିନ୍ତୁ ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ ବୋଲେ ଆମେ ବିଷ ପ୍ରୟୋଗ କରିପାରୁ କି? କରିପାରୁନୁ। କାହିଁକି ନା ସେଠି ଆମର ମାନେ ଭୟ ଥାଏ ମନରେ। କିନ୍ତୁ ଯେତେବେଳେ ମାନେ କୌଣସି କାହାର ଶରୀରରେ ଯଦି ବିଷ ଥିବ, ତ ସେଇଟା ଆମେ ବିଷ ଔଷଧ ଏଇ ନ୍ୟାୟରେ ସେଇଟା ଆମେ ବିଷର ପ୍ରୟୋଗ କରିବାକୁ ବାଧ୍ୟ ହଉ। କାହିଁକିନା ସେଇ କ୍ଷେତ୍ରରେ ବିଷ ଯେତେବେଳେ ପ୍ରୟୋଗ କରାଯିବ, ତାକୁ ତା ପାଇଁ ହେଲେ ସେଟା ବିଷଟା ସେ ବିଷଟାକୁ ନଷ୍ଟ କରିକିରି ତାକୁ ଅମୃତ ଗୁଣରେ ଭରପୁର ହବ, ମାନେ ଅମୃତତ୍ୱ ତାକୁ ପ୍ରାପ୍ତ ହବ। ଠିକ ସେମିତି ଯେତେବେଳେ ଆପଣଙ୍କର ତୁଳସୀଟା ଯେତେବେଳେ ଆପଣ ଡାଇରେକ୍ଟ ଗିଳିବେ, ଗିଳିବା ପାଇଁ କାହିଁ କୁହାଯାଏ ନା, ଯେତେବେଳେ ଆପଣଙ୍କର ଗଳଗଣ୍ଡ ହେଇଥିବ, ଗଣ୍ଡମାଳା ହେଇଯିବ, ଆପଣ ଦେଖିବେ ସେଇ ସମୟରେ ଦାନ୍ତଟା ମଧ୍ୟ ତାର ଦୁର୍ବଳ ଥିବ। ଯାହାର ଟନସିଲ ବଢିଥିବ ତାର ଦାନ୍ତ ମଧ୍ୟ ଦୁର୍ବଳ ଥିବ। ସେ ଯଦି ଚୋବେଇବ ତାର ଦାନ୍ତ ଆହୁରି ଦେହ ଦୁର୍ବଳ ହେଇଯିବ, ମାଢି ଆହୁରି ଅଧିକ ଫୁଲିଯିବ, ଦୁର୍ବଳ ହେଇଯିବ। ସେଥିପାଇଁ ସେ ପରିପ୍ରେକ୍ଷୀରେ ତାକୁ ନ ଚୋବେଇବା ପାଇଁ ମାନେ ଚୋବେଇବା ପାଇଁ ମନା କରାଯାଇଛି। କାହିଁକି ନା ତୁଳସୀରେ ପାରଦ ଥାଏ ଗୋଟେ, ମାନେ ପାରଦର କିଛି ଗୁଣ ତୁଳସୀ ପତ୍ରରେ ଅଛି। ତେଣୁ ତାକୁ ଯଦି ଚୋବେଇବେ, ତାର ରସ ଯଦି ଆପଣ ଦାନ୍ତ ମାଢିରେ ବା ଦାନ୍ତରେ ଲାଗିଲା, ତାହେଲେ ଆପଣଙ୍କର ପାରଦ ସେ ଯେମିତି ଆମେ ଯଦି ହାତରେ ଧରିବା, ନହେଲେ ଯଦି କୋଉଠି ରଖିବା, ସେ କଣା କରି ତଳ ମାନେ ବାହାରିଯିବ। ତ ଦାନ୍ତ ଯାକ ମଧ୍ୟ ଆପଣଙ୍କର କ୍ଷତ ବିକ୍ଷତ କରିଦବ, ମାଢି ଯାକ ନଷ୍ଟ କରିଦବ, ବା କ୍ୟାଲସିୟମର ସ୍ରୋତକୁ ସେ ପୁରା ବିକ୍ଷତ କରିଦବ, ବିଧ୍ୱସ୍ତ କରିଦବ। ସେଥିପାଇଁ ତାକୁ ଡାଇରେକ୍ଟ ଗିଳିବା ପାଇଁ କୁହାଯାଏ। ଏ ରହସ୍ୟ ନ କହିକିରି ସେ କଣ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ନିୟମ କରିଦିଅନ୍ତି। ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ନିୟମ କେବେ ବି ଲାଗୁ ହେଇପାରିବ ନାହିଁ।
ଆଜ୍ଞା ଭାଇ।
ପୁରା ଶଙ୍କାର ଆଶଙ୍କା ଦୂର ହେଇଗଲା ତ?
ଆଜ୍ଞା ଭାଇ। ଆଉ ଗୋଟେ ଭାଇ ପଚାରୁଛି, ମାନେ ଯୋଉ ଆମର ହରସିଙ୍ଗାର ପତ୍ର ଟା ତାକୁ କାଢା କରିକି ପିଇଲେ ବେଶୀ ଫାଇଦା ହଉଛି ନା ଏମିତି ଜୁସ୍ ବାହାର କରିକି ଯେମିତି ଗାଁ ମାନଙ୍କରେ ଆମର ପିଆ ହୁଏ? ମ୍ୟାଲେରିଆ ହେଲେ ମୁଁ ଜାଣିଛି ପିଲାଦିନେ ତାକୁ ଛେଚିକି ରସ ବାହାର କରିକି ଚାମଚରେ ଦିଆ ହୁଏ, କିନ୍ତୁ ବର୍ତ୍ତମାନ ଗୋବିନ୍ଦ ଭାଇ ହେରିକା ତାକୁ କାଢା କରିକି ପିଇବାକୁ ବେଶୀ କହୁଛନ୍ତି। କୋଉଟା ସେଥିରୁ ବେଶୀ ଫାଇଦା କରୁଛି?
ହଁ, ବଢିଆ କଥା। ଆମର ଯୋଉ ହରିସିଙ୍ଗାର, ଯାହାକୁ ଗଙ୍ଗଶିଉଳି ବୋଲି କହନ୍ତି, ହରିସିଙ୍ଗାରଟା ବା ପାରିଜାତ ବୋଲି ମଧ୍ୟ ତାକୁ କୁହାଯାଏ। ସିଏ ଯେତେବେଳେ ତାକୁ ରସ ଯେତେବେଳେ ବାହାର କରି ଆମେ ପିଇବା ଦ୍ଵାରା ସିଏ ଆମର ଲିଭର ଉପରେ କାମ କରେ, ଲିଭର ଉପରେ, କିଡନୀ ଉପରେ, ଏଇଟା ମନେ ରଖିଥିବେ। କିନ୍ତୁ କାଢା କରି ପିଇବା ଦ୍ଵାରା ଲିଭର କିଡନୀ ଉପରେ ଏତେଟା ଫରକ ପଡେନି, ପ୍ରଭାବ ପଡେନି। ସେ ଗଙ୍ଗଶିଉଳିର ଗୁଣ ତାର ନିଶ୍ଚିତ ରୂପେ ତାର ଯକୃତକୁ ବଳ ଦେବ, ଜ୍ୱରନାଶକ ଗୁଣ ରହିଛି। ସେ 100% ନହେଲେ ମଧ୍ୟ 50% ନିଶ୍ଚିତ ରୂପେ କାମ କରିବ। ସେଥିପାଇଁ ସେ କାମ କରିଦଉଛି। କିନ୍ତୁ ତାକୁ କାଢା ରୂପରେ ସେଇଟା ବ୍ୟବହାର କରିବା ଉଚିତ ନୁହଁ। କାଢା ରୂପରେ ଆପଣଙ୍କର କେତେବେଳେ ବ୍ୟବହାର କରିବେ ନା ବାତ ରୋଗରେ। ବାତ ରୋଗରେ କେବେ ତାର ରସ ବ୍ୟବହାର କରିବେ ନାହିଁ। କାହିଁକିନା ବାତ ରୋଗରେ ଯଦି ଆପଣ ରସ ବ୍ୟବହାର କଲେ, ସେ ସେଇ ରସଟାକୁ ସେ କଣ କରିବ, ଯକୃତ ଆଉ କିଡନୀ ଉପରେ ମାନେ ବୃକକ ଉପରେ କାମ କରିବ।
କିନ୍ତୁ ବାତ ରୋଗରେ ଆମର କଣ ଦରକାର ନା ଆମର ହୃଦୟକୁ ବଳ ଦରକାର, ତା ସହିତ ପାଚନ ସଂସ୍ଥାନକୁ ଆମର ମାନେ ବଳ ଦରକାର, ବୁଝିପାରିଲେ? ତା ସହିତ ଆମର ମାନେ ମସ୍ତିଷ୍କକୁ ବଳ ଦରକାର। କିନ୍ତୁ ଯକୃତ ବୃକକୁ ସେ ବଳ ଦବନି ଯଦି କାଢା କରି ପିଇବେ ବୋଲେ। କିନ୍ତୁ ରସ ଯଦି ବାହାର କରିବେ, ଯକୃତ ବୃକକୁ ବଳ ଦବ। କାଢା କରି ପିଇବା ଦ୍ଵାରା ମସ୍ତିଷ୍କ, ମନ, ହୃଦୟ ଏବଂ ସ୍ନାୟୁ ତନ୍ତ୍ର ଉପରେ କାମ କରିବ। କେବଳ ଏତିକି ତାର ପ୍ରଭେଦ ଅଛି। ତେଣୁ ଯୋଉଠି ଆପଣଙ୍କର ସ୍ନାୟୁ ଉପରେ ଦରକାର ବା ମସ୍ତିଷ୍କ, ମନ, ହୃଦୟ ଉପରେ ଦରକାର, ସେଇଠି ଆପଣଙ୍କର କାଢା କରି ପିଇବେ। ଯଦି ଆପଣଙ୍କର ଯକୃତ ଆଉ ବୃକ ଉପରେ କାମ କରିବା ଦରକାର, ସେଇଠି ଆପଣ ରସ ବାହାର କରି ଛେଚିକିରି ପିଇବେ। ତ ସେଇଟା ସେଇ ହିସାବରେ ହିଁ ସେ ଗୁଣକାରୀ କରିବ।
ଏଇଟା ଆମେ କେମିତି ଏଇଟା ଆମେ କେମିତି ଜାଣିବା, କୋଉଠି କେମିତି ପ୍ରୟୋଗ କରିବା?
ଯାହାର
ହଁ, ଏବେ ଧରିନିଅନ୍ତୁ ଆପଣଙ୍କର ଜର ହେଇଛି, ତ ରସ ବାହାର କରିକି ପିଇବାକୁ ଦେବେ। ଧରିନିଅନ୍ତୁ କାହାକୁ ଯଦି ଆଣ୍ଠୁ ଗଣ୍ଠି କାଟୁଛି, ତ ତାକୁ କାଢା କରିକି ପିଇବାକୁ ଦେବେ। ତାଜା ପତ୍ର ଆଣିଲେ ମଧ୍ୟ ତାକୁ କାଢା କରିକି ନେଇ ପିଇବାକୁ ଦେବେ ବୋଲେ ସେ କାମ କରିବ।
କାଢା ନାଇଁ, କାଢା କରି ସାଙ୍ଗେ ସାଙ୍ଗେ ଦେବେ ନା ଯେମିତି ଆମର ରାଜୀବ ଦୀକ୍ଷିତ କହୁଥିଲେ, ଯେମିତି ସନ୍ଧ୍ୟାରେ ଶିଳରେ ବାଟିକି ତାକୁ ଫୁଟେଇ ଦେବେ, ତାକୁ କାଢା ହେଇସାରିଲା ପରେ ତାକୁ ଥଣ୍ଡା କରି କାଚ ଗ୍ଲାସ ରଖି ସକାଳୁ ସକାଳୁ ପିଇବେ ଖାଲି ପେଟରେ।
ନାଇଁ, ସେମିତି ନୁହଁ। ମୁଁ ତାର କାରଣ ରହସ୍ୟଟା କହିଦଉଛି, ଶୁଣନ୍ତୁ। ଧରିନିଅନ୍ତୁ ଆମକୁ ଜର ହେଲା, ଯକୃତ ମାନେ ଏସବୁ ଜର ହେଲା। ଜର ଅର୍ଥ କଣ? ସେଠି ମାନେ ପିତ୍ତର ମାତ୍ରା ଆପଣଙ୍କର ଅଧିକ ବଢିଛି। ତ ପିତ୍ତଟାକୁ ଆମର କଣ ଦରକାର ନା ଆମର ଶୀତଳ ପ୍ରୟୋଗ କରିବା ଦରକାର, ଶୀତଳୀକରଣ ପ୍ରୟୋଗ କରିବା ଦରକାର। ତ ସେଇଟା ଯଦି ଆପଣଙ୍କର କାଢା କରିବେ, ତ କାଢାରେ ଆପଣଙ୍କର କଣ ଆସିଲା? ଉଷ୍ଣ ଗୁଣ ଆସିଲା। ତ ସେ ତ ପିତ୍ତର ମାନେ ଗୁଣ, ଶାମକ ଗୁଣ ଥିଲେ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ କିଛି ନା କିଛି ପିତ୍ତଟାକୁ ପୁଣି ବଢେଇବ। ମାନେ ଧରିନିଅନ୍ତୁ 10% ପିତ୍ତ ବଢଉଛି, ଆପଣଙ୍କର 5% ପିତ୍ତଟାକୁ ସମାନ କଲା। ତ ସେଥିରେ ମଧ୍ୟ ଆପଣଙ୍କର ମାନେ କମି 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 ସେ ତାହେଲେ ମଧ୍ୟ ସମୟ ଲାଗିବ ନା। କିନ୍ତୁ ଯଦି ଡାଇରେକ୍ଟ ଯଦି ତାର ସରସ ପ୍ରୟୋଗ କରିଦେଲେ, ତ ସରସଟା କଣ ଶୀତଳୀ ପ୍ରୟୋଗ ହେଲା, ତ ଶୀଘ୍ର ଜ୍ୱର ଉପରେ କାମ କରିବ। ଠିକ ସେମିତି ବାତ ଉପରେ ଆପଣ ଯଦି ଆଣ୍ଠୁଗଣ୍ଠି ବାତ ଉପରେ କାମ କରିବ ଯଦି ନେଉଛନ୍ତି, ତ ବାତଟା କଣ ଥାଉଛି ନା ବାତର ଗୋଟେ ଗୁଣ ଅଛି ବାୟୁର ଶୀତଳ ଗୁଣ। ତ ସେଠି ତାକୁ କାଢାଟାକୁ ଆପଣ ଥଣ୍ଡା କରି ପ୍ରୟୋଗ କରିବା ଦରକାର ନୁହଁ, ସେଇଟା ଆପଣଙ୍କର ଗରମ ଦରକାର। କାହିଁକିନା ଶୀତଳର ବିପରୀତ ହଉଛି କଣ? ଉଷ୍ଣ। ଆମେ ମାନେ ଶୀତ, ଉଷ୍ଣ, ତାପରେ ସ୍ନିଗ୍ଧ, ରୁକ୍ଷ, ଏସବୁ ବିଷୟରେ ଆମର ଆଲୋଚନା ହେଇଥିଲା ନା ଆମର ପୂର୍ବରୁ, ଯେତେବେଳେ ଆମର ଷଡ଼ରସ ବିଷୟରେ ବା ଦ୍ରବ୍ୟ ଗୁଣ ବିଶଦ ମାନେ ଦ୍ରବ୍ୟ ଗୁଣ ଦର୍ଶକ ବିଷୟରେ ଯେତେବେଳେ ଆମର ମାନେ ଚର୍ଚ୍ଚା ଚାଲି, ଏବେ ତ ଚାଲିଛି ବର୍ତ୍ତମାନ ସେ ଉପରେ ଚର୍ଚ୍ଚା, ତ ଆପଣ ମାନେ ଜାଣିଥିବେ, ବୁଝିପାରିଲେ? ତ ବାୟୁର କଣ ଗୁଣ, ପିତ୍ତର ଗୁଣ କଣ, କଫର ଗୁଣ କଣ, ତାର ବିପରୀତ ହିସାବରେ ଆମକୁ ଚିକିତ୍ସା କରିବାକୁ ପଡେ। ତ ବାୟୁର ଗୁଣ ଥାଉଛି ଶୀତଳ ଗୁଣ। ଶୀତଳ ଗୁଣ ହେଲେ ଆମକୁ ବିପରୀତ କଣ ଦିଆର ଅଛି ନା ଉଷ୍ଣ ଗୁଣ ଥିବା ଦରକାର ଔଷଧ ଯାହା ଆମେ ସେବନ କରିବା। ସେଥିପାଇଁ ତାକୁ ସେଠି କାଢା କରିକିରି ପ୍ରୟୋଗ କରିକି ଦେବା ପାଇଁ କୁହାଯାଇଛି। ତ କାଢା କରି ପ୍ରୟୋଗ କଲେ, ଗରମ ଅବସ୍ଥାରେ ପିଇଲେ ସେ ବାୟୁ ଶାମକ ଗୁଣ ହବ ଆଉ କଫ ଶାମକ ଗୁଣ ହବ। କିନ୍ତୁ ଯଦି ଆମେ ତାକୁ ରସ ଯଦି କାଢା କରିଦେବା, ଥଣ୍ଡା କରିକି ତାକୁ ପୁଣି ଆଉଥରେ ପିଇବାକୁ ଦେବା, ତ ସେଇଥିରେ ଆପଣଙ୍କର କଣ ହେଲା? ସେ ଶୀତଳ ଗୁଣ ଟା ବଢିବ। ତ ଧନ୍ୟବାଦ ଆପଣଙ୍କର କଫ ଗୁଣ ବଢିଗଲା, ବାୟୁର ମାନେ ବିପରୀତ ଗୁଣ। ତ ଧନ୍ୟବାଦ 10% ସେ ଯଦି ଆପଣଙ୍କର କଫଟା ବଢେଇଲା ବା ସେଥିରେ ଆମର ଶୀତଳ ଗୁଣ ଟା ବଢେଇଲା, 5% ବାତ ଶାମକ ହବ। ମାନେ ଆପଣ ଯଦି କାଢା କରି ଗରମ ଗରମ ପିଇଲେ 3 ଦିନରେ ଭଲ ହେବା କଥା, ତ ଯଦି ତାକୁ ଡାଇରେକ୍ଟ ଯଦି ଥଣ୍ଡା କରିକିରି ନହେଲେ ତାର ରସ ଯଦି କରିକି ଯଦି ପିଇବେ, ତାହେଲେ ଆପଣଙ୍କର ସେଇଟା 10 ଦିନ ଲାଗିବ ଭଲ ହେବା ପାଇଁ। ଠିକ ସେମିତି ଯଦି ଆପଣଙ୍କର ଜର ଉପରେ ଯଦି ଆପଣ ଯଦି ରସ ଡାଇରେକ୍ଟ ବାହାର କରି ଦେଇ ଦଉଛନ୍ତି, ତ ସେ ତିନି ପାନରେ ଭଲ ହେବା କଥା, ତ କିନ୍ତୁ ଯଦି କାଢା କରି ପିଇବେ ସେ 3 ଦିନରେ ଭଲ ହବ। 3 ଦିନରେ ମାନେ କଣ 9 ପାନରେ ଭଲ ହବ। କଥାଟା ହଉଛି ସେଇଆ, ମାନେ କାମ ତ କରିବ କିନ୍ତୁ ବିଳମ୍ବରେ କାମ କରିବ। କାମ ବିଳମ୍ବରେ କାମ କରିବା କିଛି ଆବଶ୍ୟକ ନାହିଁ, ଅଧିକ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। କଥା ହଉଛି ସେଇଠି।
କିନ୍ତୁ ମୋ ନିଜଠି ମୁଁ ପ୍ରୟୋଗ କରିଛି, ମାନେ ଗୋଟେ ଦିନରେ କୁଆଡେ ଛାଡି ପଡିଲା ଜର।
ଆପଣ କଣ କଲେ, କାଢା କରି ପିଇଲେ ନା ରସ?
ନାଇଁ, ରସ ଛେଚିକି ତା ରସ କାଢିକି ମହୁ ସହିତ ପିଇଦେଲି।
ହଁ, ରସଟା ଛେଚିକିରି ମାନେ ପିଇଲେ ବୋଲି ଗୋଟେ ଦିନରେ ଛାଡିଗଲା। କାଢା କରି ପିଇଲେ ତ ଦେଖିବେ ଆଉଥରେ କେତେବେଳେ ଜର ହେଲା, ଗୋଟେ ଦିନରେ ଯିବ ପରା।
ନା ନା, ହବନି, ସେଟା ତ ଉଷ୍ମ ହେଇଗଲା।
ହଁ, ସେଇ ତ କଥା କହୁଛି।
ପିତ୍ତଟା ହେଲା ଗରମ, ଇଏ ପୁଣି ଗରମ, ଗରମକୁ ଗରମ ହେଇଗଲା।
ଆଜ୍ଞା।
ଠିକ କଥା। ଆଚ୍ଛା, ତାହେଲେ ଏଇଟାକୁ ଆମର ଯୋଉ ବାତରେ ପ୍ରୟୋଗ କଲେ, ତାକୁ ବାଟିକିରି କାଢା କରିବା ନା ଛେଚିକି ତାକୁ ଗୋଟା ପତ୍ର?
ଛେଚିକିରି କାଢା କରିବେ, ବାଟିବା କିଛି ଆବଶ୍ୟକ ନାହିଁ।
ଆଚ୍ଛା, ଆଉ କିଛି ପକେଇବାର ନାହିଁ, କେବଳ ସେ ପତ୍ର ଏକା?
ଯଦି ସେଥିରେ ପକେଇବେ ଗୋଲମରିଚ ପକେଇବେ, ଆଉ କିଛି ଦରକାର ନାହିଁ।
ଆଚ୍ଛା ଆଚ୍ଛା, ଆଉ ଏତେ ପୁରା ଉଷୁମ ଥିବ ପିଇବେ ନା ଥଣ୍ଡା କରି ପିଇବେ?
ନାଇଁ ନାଇଁ, ଉଷୁମ ଥିବ ପିଇବେ ନା, କାହିଁକିନା ଆମର ବାୟୁଟାକୁ ଶମନ କରିବା ପାଇଁ ଉଷ୍ଣ ଗୁଣ ଦରକାର। ତ ଗରମ ଗରମ ପିଇଲେ ସେ ଉଷ୍ଣ ଗୁଣ ଟା ତାର ଆପଣ ପାଇବେ।
କିନ୍ତୁ ତୁଳସୀ ପତ୍ର ଟା ଆମେ ଜେନେରାଲି ଆମେ ଚୋବେଇ ଖାଇକିରି ପାଣି ଯଦି କୁଳି କରିକି ପିଇଦବା, ତାହେଲେ କିଛି ଅସୁବିଧା ହବ ନାହିଁ।
ହଁ, ନିଶ୍ଚିତ। ଆଉ କଣ କାହାର ଯଦି ପ୍ରଶ୍ନ ଅଛି କୁହନ୍ତୁ। ପୁଷ୍ପାଞ୍ଜଳି ଭଉଣୀ, ଆପଣ ଶଙ୍କା ଦୂର ହେଇଗଲା ତ ନା ଆଉ କିଛି ଶଙ୍କା ଅଛି?
ଆଜ୍ଞା। ନାଇଁ ଭାଇ, ଦୂର ହେଲା।
ଆଚ୍ଛା।
ଭାଇ, କ୍ୟାନ୍ସର ପେସେଣ୍ଟଙ୍କ ବିଷୟରେ ଥରେ ଆଲୋଚନା ହଉଥିଲା ସେଠି ହିନ୍ଦୀ ସତ୍ରରେ। ତ ସେ ଗୋବିନ୍ଦ ଭାଇ କହିଲେ ଯୋଉମାନଙ୍କର ବାଇପାସ କରାହେଇକିରି କ୍ୟାନ୍ସର ପେସେଣ୍ଟ ମାନଙ୍କର ସେ ଯୋଉ ଇଏଟା କଣ ସେଟାକୁ କହନ୍ତି, ଯୋଉ ପରିସ୍ରା ଦ୍ୱାରଟାକୁ କାଟିକି ଯୋଉ ପେଟ ପାଖରେ କଢା ହେଇଯାଇଥାଏ, ସେଇଠି ସେ କହିଲେ ସେଇ ଯୋଉ ଏଠି କାଲକାଟାରେ ଜଣେ ପେସେଣ୍ଟର ବହୁତ ମାନେ ପାଣି ସବୁ ଯାହା ପିଇଲା ସେଇ ବାଟେ ବାହାରି ପଡୁଥିଲା। ସେଥିରେ ସେ କହିଲେ କି ଅପମାରଙ୍ଗ ଗଛର ମଞ୍ଜିକୁ କ୍ଷୀରି କରିକି ପିଇଲେ ସେଇଟା ମାନେ ପାଣିଟା ଆବଜର୍ଭ ହେଇଯିବ ବୋଲି। ସେଇଟା କଣ ଟିକେ ବୁଝେଇଦେବେ।
ଆପଣ ଯେତେବେଳେ ରବିବାରକୁ ରବିବାର ଆମର ଯୋଉ ଦ୍ରବ୍ୟ ଗୁଣ ଉପରେ ବିଜ୍ଞାନ ଚର୍ଚ୍ଚା ଚାଲିଥିଲା ସତ୍ର, ଲଟ ଜିରା ଚର୍ଚ୍ଚା କଲା ବେଳେ ଆପଣ ଥିଲେ କି?
ଭାଇ, ସେଇଟା ମୁଁ ଶୁଣିନି, ସେଇଟା ଶୁଣିବି ଅଛି ଗୋଟେ ଲଟ ଜିରା ଦେଖିଛି ମୁଁ, ସେଇଟା ଶୁଣିନି।
ହଁ, ସେ ଭିଡିଓଟା ଦେଖନ୍ତୁ।
ଆଜ୍ଞା ଭାଇ।
ଆପଣଙ୍କର ଉତ୍ତରଟା ସେଇଠି ପାଇଯିବେ।
ଠିକ ଠିକ ଅଛି ଭାଇ।
ଆଜ୍ଞା। ତାପରେ ଲଟା ଜିରା ବିଷୟରେ ଯୋଉ ନାହିଁ କି, ଏ ବିଷୟ ଚରକ ସଂହିତାର ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା ଅଛି। ମହର୍ଷି ଚରକ, ଆଚାର୍ଯ୍ୟ ଚରକ ଚତୁର୍ଥ ଅଧ୍ୟାୟ ଚରକ ସଂହିତା ସୂତ୍ର ସ୍ଥାନରେ ବର୍ଣ୍ଣନା କରିଛନ୍ତି। ମାନେ ଅଧ୍ୟାୟର ନାଁ ହିଁ ଦେଇଛନ୍ତି ଅପମାର୍ଗ ତଣ୍ଡୁଳୀୟ ମଧ୍ୟାୟ। ମାନେ ଅପମାର୍ଗ ଯୋଉ ମଞ୍ଜିଟା, ଯୋଉ ଲଟ ଜିରା, ତାର ନାଁରେ ହିଁ ସେ ଅଧ୍ୟାୟର ନାଁ ରଖିଛନ୍ତି ମହର୍ଷି ଚରକ, ଅପମାର୍ଗ ତଣ୍ଡୁଳୀୟ ଅଧ୍ୟାୟ ବୋଲି। ଆଉ ବହୁତ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଚରକ ମହର୍ଷି।
ଆଜ୍ଞା ଭାଇ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ଆମେ ଯେତେ ସବୁ ଯୋଉ ୟୁଟ୍ୟୁବରେ ଯେତେ ସବୁ କହୁଛନ୍ତି ବା ଆମର ମାନେ ଗୋବିନ୍ଦ ଭାଇ, ଦୀପକ ଭାଇ, ଅରୁଣ ଭାଇ, ଏସବୁ ଯାହା ବି ଘରେଲୁ ଉପଚାର ବା ଯାହା ବି କଥା କହୁଛନ୍ତି ବା ଯେତେ ସବୁ ପ୍ୟାଥି ଥେରାପି ସବୁ ଯେତେ ସବୁ ବାହାରୁଛନ୍ତି, ସେ ସବୁ ଯାକ ଆମର ଋଷିମୁନି ମାନେ ପୂର୍ବରୁ ଆବିଷ୍କାର କରି ଉଦ୍ଭାବନ କରି କହିଦେଇଛନ୍ତି। ଏଥିରେ କିଛି ନୂଆ କଥା କିଛି ନାହିଁ। ଖାଲି ଏତିକି କଥା କଣ, ଆମକୁ ଯେହେତୁ ଜ୍ଞାନ ଜଣା ନାହିଁ, ଜଣା ନଥାଏ, ପ୍ରଥମ ଥର ଆମେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆରେ ବା, ଏଇ ପ୍ରୟୋଗରେ ଏମିତି ହେଇଯାଏ, ଆରେ ବା, ଇଏ ତ ବହୁତ ବଢିଆ କଥା କହୁଛି, ଆମେ ଜାଣିନଥିଲୁ। କାହିଁକିନା ଆମେ କେବେ ଆୟୁର୍ବେଦ କେବେ ପଢିବା ପାଇଁ ଆମର କେବେ ମନରେ ଜାଗ୍ରତ ହିଁ ହେଇନି। ଆମକୁ ଏମିତି ମାନେ ଭୁଆଁ ବୁଲେଇ ରଖା ହେଇଥିଲା ଯେ ଯିଏ ଡକ୍ଟର ହବ, ଚିକିତ୍ସା କରିବ, ସିଏ ହିଁ ଆୟୁର୍ବେଦ ପଢିବ। ବୁଝିପାରିଲେ? ଯେମିତି ମାନେ ଆଜି ଆମେ କଣ ଭାବୁଛୁ, ଯିଏ ଓକିଲ ହବ ସିଏ ହିଁ ଆଇନ ପଢିବା ଦରକାର। କିନ୍ତୁ ଆଇନ କଣ ଖାଲି ଜଣେ ଓକିଲ ଯିଏ ଓକିଲାତି ଯିଏ କରିବ ସିଏ ହିଁ ପଢିବା ଦରକାର? ଆଉ କାହାର ଓକିଲ ମାନେ ସମ୍ବିଧାନ ପଢିବା ଅଧିକାର ନାହିଁ କି ଆବଶ୍ୟକ ନାହିଁ? ମତେ କହିଲେ।
ଅଛି, ସମସ୍ତେ ଜାଣିବା ଦରକାର।
ସମସ୍ତଙ୍କର ସମ୍ବିଧାନ ପଢିବା ଅଧିକାର ଅଛି ଆଉ ପଢିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ଯୋଉ ସମ୍ବିଧାନ ପଢିନଥିବା, ଗୋଟେ ଗୋଟେ ଆଇନ ବିଷୟରେ ଆମର ଜ୍ଞାନ ନଥିବ, ଆମକୁ ପୋଲିସ ପଳେଇ ଆସିବ, ଧମକେଇକିରି ମାନେ ଚାଲିଯିବ। ସେ ଟ୍ରାଫିକ ପୋଲିସରେ ଆମର ମାନେ ଗାଡିର ଚାବି ଧରି ପଳେଇବ, ନହେଲେ ସେ ଆମ ଉପରେ ମାନେ ହଠାତ ଅତ୍ୟାଚାର କରିବ, ଅନାଚାର କରିବ। ଆମକୁ ଜଣା ହିଁ ନାହିଁ କଣ କଲେ ହବ, ମାନେ ପ୍ରକୃତରେ ଏଇଟା ଠିକ ନା ଭୁଲ। ତ ଆମେ କେତେବେଳେ ଜାଣିବା? ଆଜି ଜଣେ ମାନେ ପଚାରିଲେ ଯେ ଆମକୁ ଜଣା ପଡୁନି ଯେ ଆମକୁ ମାନେ ପ୍ରକୃତରେ ଠିକ କଣ ଭୁଲ କଣ, ଆମେ ନିର୍ଣ୍ଣୟ ନେଇପାରୁନୁ। ଆରେ କେମିତି ନିର୍ଣ୍ଣୟ ନବ? ତମେ ଅଧ୍ୟୟନ କରିବା ଦରକାର ନା, ସ୍ୱାଧ୍ୟାୟ ତ ରହିବା ଦରକାର। ସ୍ୱାଧ୍ୟାୟ ତ କାହାର ନାହିଁ। ଯାହା ଖାଲି ସମୟ ମିଳିଲା ମୋବାଇଲରେ, ୟୁଟ୍ୟୁବରେ, ଲାପଟପରେ, କମ୍ପ୍ୟୁଟରରେ ଟିକେ ମାନେ ଡାକିଯିବା, ନହେଲେ ଟିଭିରେ ଟିକେ ଦେଖିଦେବା, ଆ ସହିତ ତା ସହିତ ଟିକେ ମିଶିଦେବା, ଖୁସି କରିଦବା, ଟେଲିଗ୍ରାମରେ ଯୋଡିଯିବା, ହ୍ୱାଟ୍ସଆପ ଗ୍ରୁପରେ ଦେଖିଦେବା, ବାସ୍ ଏତିକିରେ ହିଁ ମାନେ ସବୁ ଯଦି ଆମେ ଜ୍ଞାନ ସାଉଁଟିବାକୁ ଚେଷ୍ଟା କରିବା, ତାହେଲେ ଆମେ ତ ସବୁବେଳେ ଦ୍ୱନ୍ଦ୍ୱରେ ପଡିବା। ଇଏ ଗୋଟେ କିଏ ଗୋଟେ ପଳେଇ ଆସିବ, ଗୋଟେ ବିଷୟ କହିଦବ, ଆଉ ଜଣେ ପଳେଇ ଆସିବ, ତା ବିରୁଦ୍ଧରେ କହିଦବ। ସେଠି ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ, ଆରେ ସିଏ କହିଲା ଏଇଟା ଠିକ, ଇଏ ବର୍ତ୍ତମାନ ଆସିକି କହିଲା କଣ ଏଇଟା ଭୁଲ, ହେଲେ ପ୍ରକୃତରେ ସିଏ ଠିକ କହିଲା ନା ଇଏ ଠିକ କହିଲା? ଆପଣ ମନ ଭିତରେ ପୁଣି ମନ୍ଥନ ମାନେ ଆପଣ ଠିକରେ କରିପାରିବେନି, ନିର୍ଣ୍ଣୟ ନେଇପାରିବେନି। କାହିଁକିନା ଆପଣ ପ୍ରକୃତରେ ତାର ଗୁଣ ବିଷୟରେ ତାର କିଛି ଜ୍ଞାନ ଆପଣଙ୍କର କିଛି ନାହିଁ ନା, ବିଜ୍ଞାନ କିଛି ନାହିଁ। ସେଇଟା ହଉଛି ମାନେ ସବୁଠୁ ବଡ କଥା। ଠିକ ଅଛି।
ଆମେ ସାହାଜିରା ଟାକୁ ଅଧିକା ଦିନ ବ୍ୟବହାର କରିପାରିବା କି ନାହିଁ?
ହଁ, ଆଜ୍ଞା।
ସାହାଜିରା ଟାକୁ ଆମେ ସବୁଦିନ ବ୍ୟବହାର କରିପାରିବା କି ନାହିଁ?
ହଁ, ବ୍ୟବହାର କରିପାରିବେ, ସବୁଦିନ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ।
ମନେକର ରାତିରେ ବତୁରେଇ ଦେଲେ ପାଣିରେ, ସକାଳୁ ପିଇ ପାରିବେ କି ନାହିଁ ସବୁଦିନ?
ହଁ, ପିଇ ପାରିବେ, କିଛି କଥା ନାହିଁ। ଆପଣ ସକାଳେ ତାର ପାଣି ଟା ପିଇଦେବେ।
ନା କିଛି
ସାହାଜିରା ଟାକୁ ଆପଣଙ୍କର ମସଲା ଉପରେ, ଆପଣଙ୍କ ତରକାରୀରେ ତାକୁ ଫୁଟଣରେ, ଛୁଙ୍କରେ ବ୍ୟବହାର କରିଦେବେ, କାମ ସରିଲା। ଫୋପାଡିବାକୁ କିଛି ଆବଶ୍ୟକ ନାହିଁ। ଇଆଡେ ବି କାମ ହେଇଗଲା, ସିଏ ବି କାମ ହେଇଗଲା।
ମାନେ ଆମ ଧଳା ଜିରା ଅପେକ୍ଷା ସାହା ଜିରା ଟିକେ ଗୁଣଟା ଅଧିକା ଅଛି ତ।
ହଁ, ନିଶ୍ଚିତ।
ଆଚ୍ଛା, ରେଗୁଲାର ପିଇଲେ କଣ ଲାଭ ତାର ହବ?
ପ୍ରଥମ କଥା, ଆପଣ ଯୋଉ ପେଟ ବାହାରି ଅଛି ସେଇଟା କମିବ, ପ୍ରଥମ କଥା। ଦ୍ଵିତୀୟ କଥା ହଉଛି ଝାଡା ଟା ଆପଣଙ୍କର ପୁରା ନିୟମିତ କରିଦବ, ପାଚନ ସଂସ୍ଥାନ ଟାକୁ ସେ ଠିକ କରିଦବ। ତୃତୀୟରେ ଆପଣଙ୍କର କଣ କରିବ ନା, ଆମର ଯେତେ ସବୁ ଯୋଉ ମାଂସ ଧାତୁ ଅଛି, ମାଂସ ଧାତୁ ଯୋଉଠି ଆପଣଙ୍କର କମିଛି ତାକୁ ବଢେଇବ, ଯୋଉଠି ବଢିଛି ତାକୁ କମେଇବ। ତା ସହିତ ମେଦ ଧାତୁକୁ ସେ ବଳ ଦବ। ସାହାଯ୍ୟରେ ଏତିକି ହଉଛି କାମ। ତା ସହିତ ଆଉ କଣ ନା ସ୍ନାୟୁତନ୍ତ୍ର, ପାଚନ ତନ୍ତ୍ର ଉପରେ ସେ ବହୁତ ବଢିଆ କାମ କରେ, ଏତିକି ମନେ ରଖିଥିବେ। ଆଉ ସ୍ୱରତନ୍ତ୍ର ଉପରେ ମଧ୍ୟ କାମ କରେ, ଉଦାନ ବାୟୁ ଉପରେ ମଧ୍ୟ ସେ ଭଲ କାମ କରେ ସାହାଯ୍ୟଟା।
ଆଜ୍ଞା।
ଆଜି ଗୋଟେ କାମ କରିବା, ଆପଣ ମାନଙ୍କର ଗୋଟେ ଗୋଟେ ଅନୁଭବ ବିଷୟରେ କୁହନ୍ତୁ। ଆଜି ତ ମାନେ ନାହାନ୍ତି, ବହୁତ କମ ସଂଖ୍ୟା ଅଛନ୍ତି, ତ ସମସ୍ତେ ନିଜ ନିଜ ଜୀବନର ଗୋଟେ ଅନୁଭବ ବିଷୟ କୁହନ୍ତୁ। ଆପଣ ଆୟୁର୍ବେଦ କୋଉ କାରଣରୁ ଆସିଲେ, କେମିତି ଆସିଲେ, ନିଜ ନିଜ ବିଷୟରେ ଗୋଟେ ରହସ୍ୟ ଗୋଟେ କୁହନ୍ତୁ।
ମୋର ନିଜର ଅନୁଭୂତି।
ଭାଇ, ଆଉ
ଆଜ୍ଞା।
ଗୋଟେ କୋଶ୍ଚିନ୍ ଥିଲା ଭାଇ, ଗୁଲକନ୍ଦ ଉପରେ ଟିକେ ଜାଣିବାକୁ ଚାହୁଁଥିଲି।
କୋଉ ଗୁଲକନ୍ଦ?
ଆପଣ ଥରେ କହିଥିଲେ ମାନେ ଯେକୌଣସି ଫୁଲରେ ବି ସେଇଟା ତିଆରି ହେଇପାରେ। ଆମେ ତ କେବଳ ସେଇ ଗୋଲାପ ଫୁଲର ଗୁଲକନ୍ଦ କଥା ଜାଣିଛୁ। ଆପଣ ଥରେ ସବୁ ଫୁଲରେ କହୁଥିଲେ, ଏଇଟା କୋଉ କୋଉ ଫୁଲରୁ ତିଆରି ହେଇପାରିବ ଆକ୍ଚୁଆଲି?
ଆପଣଙ୍କର ସେବତୀ ଫୁଲ, ବଣସେବତୀ ଫୁଲ, ମଲ୍ଲି ଫୁଲ, ପଳାସ ଫୁଲ, ତା ସହିତ ଗୋଲାପ ଫୁଲ, ପଦ୍ମ ଫୁଲ, କଇଁ ଫୁଲ, ମାନେ ଯୋଉ ଫୁଲରେ ଆପଣ ଚାହିଁବେ ସେ ଫୁଲରେ ଆପଣଙ୍କର ମାନେ କରିପାରିବେ। ଏଥିରେ କିଛି ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ଅଣ୍ଡା, ମକଦଲି ଏଗୁଡା ସବୁ ବି ହେଇପାରିବ କି?
ଅଣ୍ଡା ଫୁଲ କଣ?
କଣ ସେଟାକୁ କହୁଛନ୍ତି, ମଣ୍ଡା ଫୁଲ ଭାଇ ଯୋଉ।
ଗେଣ୍ଡୁ ଗେଣ୍ଡୁ।
ଆଚ୍ଛା, ଗେଣ୍ଡୁ। ନାଇଁ, ଗେଣ୍ଡୁ ଫୁଲରେ ହବନି।
ଆଚ୍ଛା, କୁହନ୍ତି ଗେଣ୍ଡୁ ଫୁଲ କାଢା ପିଇବା ପାଇଁ, ତା କଣ ଉପକାର?
ହୁଁ, ତାର ମାନେ ମୁଖ୍ୟ ଉପକାର ହଉଛି ସେ ପୀଡା ଶାମକ, ତା ସହିତ ରକ୍ତ ବିକାରକୁ ସେ ଦୂର କରେ। ମାଂସର ଯାହା ବି ମାନେ ବିକୃତ ଥିବ, ମାନେ ଧରିନିଅନ୍ତୁ ଆପଣଙ୍କର ଘା ଗୋଟେ ହେଇଗଲା, ତ ମାଂସର ବିକାର ହେଇଛି ନା, ମାଂସ ଉପରେ ଆଘାତ ହେଇଛି, ତ ତାର ଯଦି କାଢା କରି ପିଇବେ ତାକୁ ଠିକ କରିବ, ଯକୃତକୁ ଠିକ କରିବ, ବୃକକୁ ଠିକ କରିବ। ମାନେ ବର୍ଣ୍ଣ ପ୍ରସାଦକ, ରକ୍ତ ପ୍ରସାଦକ ଗୁଣ ତା ପାଖରେ ବହୁତ ଭରପୁର ମାତ୍ରାରେ ଅଛି। ବ୍ରଣ ପୂରଣ, ବ୍ରଣ ରୋପଣ ଗୁଣ ତା ପାଖରେ ମାନେ ପ୍ରଚୁର ପରିମାଣରେ ଅଛି ଗେଣ୍ଡୁ ଫୁଲରେ।
କେତେ ଦିନ ପିଇପାରିବେ ଜଣେ?
ସେମିତି କିଛି ସମୟ ସୀମା ନାହିଁ, ପ୍ରତିଦିନ ପିଇ ପାରିବେ, କିଛି ଅସୁବିଧା। ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ତାକୁ ସେବନ କରିପାରିବେ, ପିଇ ପାରିବେ।
ନା,
କିଛି ଅସୁବିଧା ହବନି।
ଅଧିକା ଦିନ ପିଇଲେ ପୁଣି ତାର କିଛି ସାଇଡ ଇଫେକ୍ଟ ଥିବ ନା?
ନା, ତାର କିଛି ସାଇଡ ଇଫେକ୍ଟ ନାହିଁ। ଆପଣଙ୍କର ଗେଣ୍ଡୁ ଫୁଲ କଣ ସବୁଦିନ ମିଳିବ କି 12 ମାସି?
ଜାଣିବା।
ସେ ତ ଆପଣଙ୍କର ବାୟୁ ସମୟରେ ଆପଣଙ୍କର ଆସିବ ନା, ବାତ ଶାମକରେ।
ନା ନା।
ତ ବାୟୁ ଆପଣଙ୍କର ମାନେ ଯେହେତୁ ବାତ ଶାମକ ଗୁଣ ଅଛି, ତେଣୁକରି ମାର୍ଗଶିର ମାସରୁ ତାର ମିଳିବା ଆରମ୍ଭ ହଉଛି। ମାର୍ଗଶିର, ପୌଷ, ମାଘ, ଫାଲଗୁନ, ସେଇ 4 ମାସରେ ତାର ପ୍ରଚୁର ପରିମାଣରେ ମିଳେ। ତ ସେଇ 4 ମାସ ଆପଣ ଭରପୁର ପିଇ ପାରିବେ।
କେବଳ ତା ପାଖୁଡା ବାହାର କରି ଫୁଟେଇକି ପିଇବେ?
ଆଜ୍ଞା।
ଆଚ୍ଛା, ଦିନକୁ ଦିଥର?
ତାର ଯୋଉ ତଳ ଭାଗ ଯୋଉ କଳା କଳା ଅଂଶ ନାହିଁ କି, ତାକୁ ଫୋପାଡ଼ି ଦେବେ, ନହେଲେ ସେ କଣ କରିବ, ନପୁଂସକତା କାରକ ହେଇପାରେ, ସେ ନପୁଂସକତାକୁ ବଢାଏ।
ଆଚ୍ଛା, ଆଉ ଖାଲି ଫୁଲଟା ଆଉ।
ହଁ, ତାର ଯୋଉ ଉପର ଯୋଉ ହଳଦିଆ ବା ନାଲି ଅଂଶ ଅଛି, ତାକୁ ମାନେ କରିକିରି ତାକୁ ସେବନ କରିବେ।
ମାନେ ଆମର ଯେକୌଣସି ତାର ଯୋଉ ଛୋଟିଆ ଛୋଟିଆ ଫୁଲ ବି ହୁଏ, ସେଇଟା ବି ହଳଦିଆ ଯୋଉଟା ସବୁ ସମାନ, ସବୁଗୁଡା ପିଇପାରିବା।
ଆଜ୍ଞା।
ଗୋଟେ ଭାଇ, ସେ ଯୋଉ ଅପରାଜିତାର ଫୁଲକୁ ମଧ୍ୟ କେହି କେହି ମୁଁ ସିଝେଇକି ଚା ପିଇଲା ପରି ପିଉଛନ୍ତି ବୋଲି ଦେଖିଛି ଏଠି, ସେଇଟା କଣ ପାଇଁ?
କୋଉଠି?
ହଁ, ଅପରାଜିତାର ଯଦି ଆପଣ ଯଦି ମାନେ ସିଝେଇକିରି ଯଦି ପିଇବେ, ଆପଣଙ୍କର ବ୍ରେନ ର ମାନେ ବ୍ରେନ ମାନେ ମସ୍ତିଷ୍କର ଯେତେ ସବୁ ଯୋଉ ସ୍ନାୟୁ ଅଛି ବା ଧମନୀ ଅଛି, ଶିରା ପ୍ରଶିରା ସବୁ ଅଛି, ତାକୁ ସେ ବଳ ଦବ, ଠିକ ରଖିବ।
ତ ଯୋଉମାନଙ୍କର ପାରାଲିସିସ୍ ହେଇଯାଇଛି, ତାକୁ ଅପରାଜିତା ଫୁଲର ଚା କରି ତାକୁ ପିଇବାକୁ ଦିଅନ୍ତୁ। ଧୀରେ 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 ତାର ଯୋଉ ବାକ୍ ଶକ୍ତି ଯୋଉ ଲୋପ ହେଇଯାଇନି, ବାକ୍ ଶକ୍ତି ଧୀରେ ଧୀରେ ଫେରି ଆସେ। ସେଥିରେ ଆପଣଙ୍କର ବଚ ପକେଇ ପାରିବେ, ବଚ, ଜ୍ୟୋତିଷ୍ମତୀ, କୁଟକି, ଅଶ୍ୱଗନ୍ଧା, ତାପରେ ଆପଣଙ୍କ ଆସିଲା ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ତାପରେ ଆଉ କଣ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ଆଉ ତାପରେ ଆପଣଙ୍କର ଏତିକି ପକେଇ ତାକୁ କଣ କରିବେ, ତାକୁ କାଢା କରିକି ତାକୁ ଦେବେ ଅପରାଜିତା ଫୁଲ ସହିତ। ଦେଖିବେ ଧୀରେ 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 ତାର ବହୁତ ବଢିଆ ମାନେ କାମ କରିବ। ମାନେ ସେ ଟୋଟାଲ ମାନେ ବ୍ରେନ ଉପରେ ବହୁତ ବଢିଆ କାମ କରେ, ସ୍ନାୟୁ ଉପରେ ଅପରାଜିତା ଫୁଲଟା।
ଆଜ୍ଞା ଭାଇ।
ଆଚ୍ଛା, ଆପଣ ମାନେ ଆୟୁର୍ବେଦ ଜଗତକୁ କେମିତି ଆସିଲେ? କାହିଁକି ନା ସମସ୍ତଙ୍କର ମାନେ ଭିନ୍ନ ଭିନ୍ନ ବୃତ୍ତି ତ ରହିଛି। ମୁଁ ସିନା ଆୟୁର୍ବେଦରେ ମାନେ କାମ କରୁଛି, ଆପଣ ମାନେ କେମିତି କଣ ମାନେ?
ଆଜ୍ଞା। ମୋର ପ୍ରଥମେ ହେଲା ରାଜୀବ ଦୀକ୍ଷିତଙ୍କର ଶୁଣିଲା ପରେ ତାକୁ ପ୍ରୟୋଗ କରିବାକୁ ମୁଁ ଚେଷ୍ଟା କଲି। ସେ ସେତେବେଳକୁ ମୋ ପାଖରେ ଦିଟା ପିଲା ଥାଆନ୍ତି, ସେମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଥାନ୍ତି।
ଆଚ୍ଛା।
ତାଙ୍କୁ ସେ ସଦାବେଳେ ସେ ହୋମିଓପାଥିରେ ଜଣେ ଗୋଟେ ଡକ୍ଟରଠୁ ମେଡିସିନ ଆଣିଲେ ଖାଲି କହିବେ ବାଡେଇ ବାଡେଇ ତାକୁ ପିଇ। ତାଙ୍କର ସେଟା ଥଣ୍ଡା ଫଣ୍ଡା ଦେହରେ ଯାଏନି। ତେଣୁ ମୁଁ ସେଠୁ ଶୁଣିଥିଲି ଯାହା ରାଜୀବ ଦୀକ୍ଷିତଙ୍କଠୁ, ତାକୁ କହିଲି ତମେ, ମୁଁ ରାତିରେ ଡେଲି କଣ କରେ ନା ଶୋଇବା ପୂର୍ବରୁ ଅଁଳା ମିଶ୍ରି ତାଙ୍କୁ ଉଷୁମ ପାଣି ଫେଣ୍ଟିକି ପିଇବାକୁ ଦିଏ। ତାଙ୍କୁ ଦେଲି କିଛି ଦିନ। ତାପରେ ସକାଳୁ ସକାଳୁ ଡାଲଚିନି ସହିତ ଗୁଡ ଗୋଳେଇକିରି, ଡାଲଚିନି ଗୁଣ୍ଡ ଗୁଡ ଗୋଳେଇକି ଖାଇବାକୁ ଦେଲି। କିଛି ଦିନ ଖାଇଲା ପରେ ଧୀରେ ଧୀରେ ତାଙ୍କର ପେଟ ଫେଟ ସକାଳୁ କ୍ଲିୟର, ତାପରେ ଥଣ୍ଡା ଫଣ୍ଡା ବି କମିଗଲା, ତାଙ୍କୁ ବି ଫୁର୍ତ୍ତି ଲାଗିଲା। ସେ ପଖାଳ ଖାଇ ପାରନ୍ତି, ସେ ପଖାଳ ଖାଇବା ଆରମ୍ଭ କଲେ। ତେଣୁ ସେଇଠୁ ମୋର ଅନୁଭୂତି ଆସିଲା ଯେ ପ୍ରକୃତରେ ଆମର ଆୟୁର୍ବେଦ ହେଲା ସବୁଠୁ ଶ୍ରେଷ୍ଠ।
ହୁଁ ହୁଁ।
ମାନେ ଆମ ଘରୋଇ ଉପଚାରରେ ମଧ୍ୟ ରୋଗ ଭଲ ହେଇପାରିବ। ତେଣୁ ଇଏ ଏଲୋପାଥିର କୌଣସି ଆବଶ୍ୟକତା ହିଁ ନାହିଁ।
ଆଜ୍ଞା।
ତାପରଠୁ ମୋର ଆଗ୍ରହ ବଢିଗଲା ଧୀରେ ଧୀରେ ଆଉ। ତାପରେ ଚୂନ ପାଣି ଯୋଉ କହିଥିଲେ, ପାଣିରେ ଯୋଉ ଉଷୁମ ପାଣି ଚୂନ ଟିକେ ଫେଣ୍ଟି ପିଇବାକୁ, ସିଏ ବି ବହୁତ ବଢିଆ କାମ କରେ।
ଆଜ୍ଞା।
ମୋର ମଝିରେ ଗାଡିରୁ ପଡିକି ମୋର ଡାହାଣ ହାତ କହୁଣୀଟା ମୁଁ ଠିକ ସେ କାମ କରୁନଥିଲା, ମାନେ କାଟେ ସିଧା କଲା ବେଳକୁ, ସେ ଚୂନ ପାଣି କେତେ ଦିନ ପିଇଲା ପରେ ସେ ଅଟୋମେଟିକ ଠିକ ହେଇଗଲା।
ଆରେ ବାह, ବହୁତ ବଢିଆ।
ତ ସେଇ ଦିନଠୁ ମୋର ଆଗ୍ରହ ବଢିଗଲା ଆଉ।
ଆଜ୍ଞା। ଆପଣ ପୁଷ୍ପାଞ୍ଜଳି ଭଉଣୀ, ଆପଣ କୁହନ୍ତୁ, ଆପଣ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ?
ଭାଇ, ସେଇ ସେମ୍ କଥା ମୁଁ ତ କହିଥିଲି ସେଥର, ସେଇ ରାଜୀବ ଦୀକ୍ଷିତଙ୍କ ଭିଡିଓ ମୁଁ ଆକ୍ଚୁଆଲି ଦେଖୁଥିଲି 2005-6 ରୁ ମୁଁ ଦେଖିବା ଷ୍ଟାର୍ଟ କରିଥିଲୁ, ଆମେ ସମସ୍ତେ ଦେଖୁଥିଲୁ ଘରେ। ତ ସେଇ ସମୟରେ ମୁଁ ଆସ୍ଥା ଚ୍ୟାନେଲ ଦେଖିକି ଏକ୍ସରସାଇଜ ବି କରେ, ରାମଦେବ ବାବାଙ୍କର ସକାଳୁ ସକାଳୁ ୟୋଗା ପ୍ରାଣାୟାମ ସବୁ, ଆଉ ତାଙ୍କ ସେଇ ମୋଟିଭେସନାଲ ଭିଡିଓ ଗୁଡାକ। ତାପରେ ସେ ମୁଁ 2011-12 ବେଳକୁ ତାଙ୍କର ଯେତେବେଳେ ମାନେ ସେ ଯେତେବେଳେ ଷ୍ଟେଜ କୁ ନ ଆସିକି ଇଏ ଆସିକି କହିଲେ, ଯୋଉ ୟୋଗା ଗୁରୁ ଯୋଉ ଆମର ବାବା, ସେ ଯେତେବେଳେ କହିଲେ ଆସିକି ଯେ ନାଇଁ, ଆଜ୍ଞା, ରାମଦେବ ବାବା କହିଲେ ଆସିକି ମୋର ସେ ଡାହାଣ ହାତ କଟିଗଲେ ବୋଲି, ସେଇ ଦିନଠୁ ମୁଁ ଆକ୍ଚୁଆଲି ମାନେ ତାଙ୍କ ଭିଡିଓ ଗୁଡାକ ପୁଣି ସର୍ଚ୍ଚ କରିକି ଖୋଜାଖୋଜି କରିକି ତାପରେ ତାଙ୍କ ସେ ମୋଟିଭେସନାଲ ଭିଡିଓ ଆକ୍ଚୁଆଲି ଦେଖିଲା ପରେ ହିଁ ମାନେ ଗୋଟେ ରିଏଲାଇଜ ହେଇଯାଏ ସେମାନେ ଏମିତି କେମିତି ହଉଛି ବୋଲି।
ରାମଦେବ ବାବା।
ତାକୁ ନିଜ ଉପରେ ପୁଣି ଆପ୍ଲାଏ କରାହଉଥିଲା, ମାନେ ସେଇ ମାଟି ହାଣ୍ଡି ମାଟି ବର୍ତ୍ତନ ସବୁ ଘରକୁ ଆସିଲା ଧୀରେ ଧୀରେ, ତମ୍ବା ପିତ୍ତଳ ଆଉ ସେ ଯୋଉ ଆଲୁମିନିୟମ ର ସବୁ କଢା ହେଇଗଲା।
ହୁଁ ହୁଁ।
ଏମିତି ମାନେ ଧୀରେ ଧୀରେ ସବୁ ଜିନିଷ ତାଙ୍କ ଭିଡିଓ ହିଁ ଦେଖିକି କରିଥିଲୁ ଭାଇ। ଆଉ ତାପରେ ମୁଁ ଧୀରେ ଧୀରେ ଭାଇ ସେ ଥାଇରଏଡ ଟା ମୋର, ମୁଁ 7-8 ବର୍ଷ ହେଲା ମେଡିସିନ ଖାଇବା ଷ୍ଟାର୍ଟ କରିଦେଇଥିଲି। ତାପରେ ତାଙ୍କଠୁ ଶୁଣିକି ସେ ଯୋଉ ଧନିଆ ପାଣି ଟା ପିଇଲା ପରେ ମୋର ଦେଖିଲି ନର୍ମାଲ ରେଞ୍ଜ କୁ ପଳେଇ ଆସିଲା ବିନା ମେଡିସିନ ରେ। ତ ଆଉ କନଫିଡେଣ୍ଟ ଆହୁରି ବଢିଗଲା ସେଥିରେ।
ହୁଁ ହୁଁ।
ଆଉ ପିଲାମାନଙ୍କର ବି ସେମିତି, ମାନେ ଯାହା ଯାହା ମୁଁ ନିଜେ ଯାହା ଦେଖୁଥିଲି ଶୁଣୁଥିଲି ସେଇ ସେମାନଙ୍କ ଉପରେ ବି ଆପ୍ଲାଏ କରୁଥିଲି, ତ କିଛି କିଛି ମାନେ ତାଙ୍କର ବି ଆସୁଥିଲା ମାନେ ପଜିଟିଭ। ଆଉ ଏଇଥିରୁ ଧୀରେ ଧୀରେ ତାପରେ ମୋର ମାନେ କନଫିଡେଣ୍ଟ ଦେଖିକି ଝିଅ ବି ସେଥିରେ, ଆପଣଙ୍କୁ ତ କହିଥିଲି ଭାଇ, ଝିଅ ବି ସେଇ ଲାଇନରେ କହିଲା କି ନାଇଁ ମାମା, ସବୁ ତ ନ୍ୟାଚୁରାଲ ପ୍ରୋସେସରେ ସବୁ ଯଦି ହେଇପାରୁଛି, ଆମେ କାହିଁକି MBBS ଲାଇନକୁ ଯିବା, ଆମେ ବି ସେଇ ନ୍ୟାଚୁରାଲ ପ୍ରୋସେସରେ ହିଁ ଯିବା। ମାନେ ଆୟୁର୍ବେଦ ହିସାବରେ ହିଁ ଗଲେ ଆମର ବଡି ଯଦି ଏତେ କ୍ୟୁର ହେଇପାରୁଛି ସବୁ ଜିନିଷରେ, ଆଉ ବାହାର ଆଉ ମେଡିସିନ ଫେଡିସିନ ବାହାର ଜିନିଷ ଶରୀର ଭିତରକୁ ପଠେଇବା ହିଁ ଆବଶ୍ୟକ ନାହିଁ ରସାୟନିକ ଦ୍ରବ୍ୟ ହିସାବରେ।
ଠିକ ଠିକ।
ଏମିତି ଭାଇ। ଆଉ ଆକ୍ଚୁଆଲି ମୋ ଦେହରୁ ହିଁ ମୁଁ ଏକ୍ସପେରିମେଣ୍ଟ କରିଥିଲି। ଥାଇରଏଡ ଟା କ୍ୟୁର ହେଲା ପରେ ଯେତିକିବେଳେ ନର୍ମାଲ ରେଞ୍ଜ କୁ ଆସିଲା, ମୁଁ ତାପରେ କନଫିଡେଣ୍ଟ ବଢିଗଲା, ନାଇଁ ନାଇଁ କିଛି ତ ଅଛି, ନହେଲେ ଏମିତି ତ ହବନି। ଏତେ ମାନେ ମେଡିସିନ ଖାଇକି ବି ଯୋଉଟା କଣ୍ଟ୍ରୋଲରେ ହଉନଥିଲା, ଧୀରେ ଧୀରେ ସେଇଟା ଡୋଜ ବଢେଇ ବଢେଇ ଚାଲିଥିଲେ ଡକ୍ଟର। କିନ୍ତୁ ଏଇଟା ବିନା ମେଡିସିନରେ ତାର ସେ ଅଟୋମେଟିକ ମାନେ ନର୍ମାଲ ରେଞ୍ଜ କୁ ପଳେଇ ଆସୁଛି। ଏମିତି ଭାଇ ଆଉ।
ବହୁତ ବଢିଆ। ଆଚ୍ଛା, ତାପରେ ଆମର ସରୋଜ ଭାଇ, ରଜନୀ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ବୁଝିବା ସିଏ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ। ଶୁଣିପାରୁଛନ୍ତି ଭାଇ?
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆପଣ କେମିତି ଆସିଲେ ଟିକେ କୁହନ୍ତୁ ଆୟୁର୍ବେଦ ଜଗତକୁ, ଆପଣ ଆଉ ରଜନୀ ଭଉଣୀ।
ଇଏ ତ ଝୁମା ତ ତାର ଡାଇରେକ୍ଟ ମୋତେ ବାହା ହେଲା ପରେ ଆସିଲା, ଆଉ କଣ, ସିଏ କିଛି ଜାଣିନଥିଲା। ଆଉ ମୁଁ ଭାଇ ଯେତେବେଳେ ଅଷ୍ଟମ କ୍ଲାସ ପଢୁଥିଲି, ସେତେବେଳେ ଆକ୍ଚୁଆଲି ଅଷ୍ଟମ କ୍ଲାସ ପଢିଲା ବେଳେ ଆମର ସେତେବେଳେ ଟିକେ ମୋ ଦେହ ଟିକେ ୱିକ୍ ରହିଲା। ସେତେବେଳେ ମୁଁ ଆୟୁର୍ବେଦ ବହି ଗୁଡା ଆମ ଘରେ ଥିଲା, ସେତେବେଳେ ରାଜନୀତି ମୁଁ ଜାଣିନଥିଲି। ଅଷ୍ଟମ ବେଳକୁ 1993 ମସିହା ବୋଧେ, ଏ 96 କହିଲି, 1996 ମସିହା ନା କଣ, 96। ସେତେବେଳେ ଏଠୁ ବହି ଗୁଡା ଯୋଉ ଘରେ ଥିଲା, ସେତେବେଳେ ବହି ଟିକେ ପଢେ। ପଢିଲା ପରେ ଟିକେ ମୋର ଆଗ୍ରହ ବଢିଲା। ଆଉ ବହି ପଢି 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 ସେଇଟାକୁ ପଢୁଥିଲେ ସବୁବେଳେ। ସେତେବେଳେ ଚଟି ବହି ପାଏ, ଚଟି ବହି ତ ଘରେ ଥିଲା, ସେ ଚଟି ବହି ସବୁ ପାଏ ଯେତେବେଳେ ସେ ପଢେ ତାକୁ। ପଢିଲା ପରେ ଧୀରେ ଧୀରେ ତାପରେ ଟିକେ ଆଗ୍ରହ ବଢିଲା। ତାପରେ ସବୁ ବହି ଆୟୁର୍ବେଦର ଆଣେ, ତା ମନକୁ ମନ ଗୋଟେ ଆଗ୍ରହ ହେଲା ଆୟୁର୍ବେଦ ପ୍ରତି। ଆଉ ତାପରେ ଯୋଉ ଗାଁରେ ବୈଦ ଫୈଦ ଥାଏ, ତାଙ୍କ ପାଖରେ ଟିକେ ବସେ, ଏମିତି ଆଉ। ତାପରେ ରାଜୀବ ଭାଇଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ନାଇଁ ସେତେବେଳେ ରାଜୀବ ଭାଇଙ୍କ ନୁହେଁ। ତାପରେ ମୁଁ ସବୁ ଯେତେବେଳେ ମୋର ଆୟୁର୍ବେଦ ଦେଖିଲେ ଭଲ ଲାଗେ, ଆଉ କାହିଁକି କେଜାଣି ମତେ ଭଲ ଲାଗେ। ଯୋଉ ଦୋକାନ, ଶୁଭୁଛି ଭାଇ?
ଶୁଣୁଛି ଶୁଣୁଛି।
ହଁ ଭାଇ, ଆୟୁର୍ବେଦ ଦୋକାନକୁ ଯିବି ମାନେ ଦେଖିବି ଆୟୁର୍ବେଦ ଅଛି, ମତେ ଟିକେ ଭଲ ଲାଗିବ। ତା ଦୋକାନକୁ ପଶିବି, ଭାଇ କଣ ମେଡିସିନ ଅଛି, ଦେହ ଟିକେ କେମିତି ମୋଟା ହବ, ଟିକେ କେମିତି ଭଲ ପାଠ ହବ, ଏମିତି ଖାଲି ପଚାରିବି। ଆଉ କାହିଁକି କେଜାଣି ମୁଁ ଜାଣିନି ଛୋଟବେଳେ। ଧୀରେ ଧୀରେ ସବୁବେଳେ ଯାହା ହେଲେ ମୋର ଅଷ୍ଟମ କ୍ଲାସ ରୁ ମୁଁ ଆୟୁର୍ବେଦ ଜିନିଷ ଖାଲି ଖାଇବା ଷ୍ଟାର୍ଟ କଲି। ଅଷ୍ଟମରୁ ଆଜି ଯାଏ ମୁଁ ଆୟୁର୍ବେଦ କୋଉ ଦିନ ବନ୍ଦ ନାହିଁ, ଜୀବନ ଯାକ ଚାଲିଛି। ଆଉ ପ୍ରଥମ ମେଡିସିନ ଭାଇ ମୋର ଅଶ୍ୱଗନ୍ଧା ହେଲା କି। ଶୁଭୁଛି ଭାଇ?
ସେ ଚିଡ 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 ସାଉଣ୍ଡ ହଉଛି, ମୁଁ ବନ୍ଦ କରିଦଉଛି ସ୍ପିକର ଟା, ଆପଣ କୁହନ୍ତୁ।
ହଁ, ପ୍ରଥମ ମେଡିସିନ ଅଶ୍ୱଗନ୍ଧା ଆଉ ଶିଳାଜିତ, ଶତାବରୀ। ସେ ଗୋଟେ ଯୋଉ ଅଶ୍ୱଗନ୍ଧା ରସାୟନ ବୋଲି ଗୋଟେ ବହିରେ ଫାଷ୍ଟ ପଢିଲି ମୁଁ, ତାକୁ କହିଲି ଟିକେ ମତେ ଭଲ ଲାଗିଲା, ସେଇଟାକୁ ଖାଇଲି। ଖାଇକି ଏଠୁ ଯେତେବେଳେ ଯାହା ଗୋଟେ ଆୟୁର୍ବେଦରେ ଆସିବ, ସବୁବେଳେ ଗୋଟେ ବାଜିକରଣ ଔଷଧ, ଇଏ ମୋଟା ହବା, ଇଏ ହବା, ସିଏ ହବା, ପଚାରି ପଚାରି ସବୁ ଖାଏ। ତାପରେ ଆୟୁର୍ବେଦ ବହି ପଢେ, ଏଇ ରୋଗ ପାଇଁ ଏଇ ଔଷଧ, ଏଇଟା ପାଇଁ ଏଇଟା, ଏମିତି ସବୁ ପଢିବା ଭିତରେ ଟିକେ ଆଗ୍ରହ ବଢିଲା। ଆଉ ଧୀରେ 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 ଗୋଟେ ଆଗ୍ରହ ବଢିଲା ପରେ ତାପରେ ରାଜୀବ ଭାଇଙ୍କ ସଂସ୍ପର୍ଶରେ ଟିକେ ଆସିଲି 2010 11ରେ, 11 11 ନାଇଁ 11 12ରେ। ସେତେବେଳେ ଆଉ ଟିକେ ମାନେ ଆଗ୍ରହ ବେଶୀ ବଢିଲା। ଆଉ ତାପରେ ତ ଆଜି ଯାଇ ଏଇଠି ପହଞ୍ଚିଛି। ଆଉ କଣ, ଭାଇଙ୍କ ସହିତ ମିଶିଲି, ମିଶିଲା ପରେ ଏତିକି କାମ ଆଉ କଣ।
ରଜନୀ ଭଉଣୀଙ୍କର ଆୟୁର୍ବେଦ ଜଗତକୁ କେମିତି କଣ ପଦାର୍ପଣ ହେଲା?
ହଁ ଭାଇ, ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ଭାଇ, ମୋର ତ ସବୁବେଳେ ବହୁତ ଦେହ ଖରାପ ହୁଏ। ତାପରେ ମୁଁ ଏଲୋପାଥି ଗୁଡା ଖାଇଲେ ମତେ ଖାଲି ଯେମିତି ମୁଣ୍ଡ ପାଗଳ ଟାଇପ ର ଲାଗେ। ଇଏ ମତେ ସବୁବେଳେ ହୋମିଓପାଥି ଆଣିକି ଦେଲେ, ହୋମିଓପାଥି ମତେ ଭଲ ଲାଗେ, ଖାଇଦିଏ, ମତେ ଆଉ ଏତେ ରିଆକ୍ସନ କରେନି।
ମୋ ଦେହ ବି ଭଲ ହେଇଯାଏ, ଗୋଡ ପୀଡା, ପାଦ ତଳେ ଗୋଇଠି ପକେଇ ପାରେନି, ଏମିତି ସବୁ ଗୋଟେ ହାତ ବିନ୍ଧିବ। ମୁଁ ପୁରା ନେଲି ମେଡିସିନ, ମାସେ ଖଣ୍ଡେ ଭଲ ହେଇଥିବ, ପୁରା ଲଗାତାର 7-8 ଦିନ ଗୋଟେ ହାତ ହିଁ ବିନ୍ଧିବ। ଏ ହୋମିଓପାଥି ଜଣେ ଆମର ମଉସା ଜଣେ ଅଛନ୍ତି, ସେ ଦିଅନ୍ତି, କମିଗଲା ପୁରା ଗୋଟେ ଥରକେ। ଯାଇଛି ଯାଇଛି, ସେଦିନ ହାତ ଆଉ ବିନ୍ଧୁନି, ନହେଲେ 6-7 ଦିନ ଲେଖା ଭାଇ ବିନ୍ଧେ। ଏମିତି ସବୁବେଳେ ଦେହ ଖରାପ ଭିତରେ ମୁଁ ଦେଖିଲି ହୋମିଓପାଥି, ଆୟୁର୍ବେଦିକ ମତେ ଆଣିକି ଦିଅନ୍ତି ଯୋଉଠୁ ଯାହା ଦେଖି ଶୁଣିକି ମୁଁ ଖାଏ। ଆଉ ସେଇଥିପାଇଁ ମୋର ବିଶ୍ଵାସ ଯେ ନାହିଁ, ଆୟୁର୍ବେଦିକ ଖାଇଲେ ମୁଣ୍ଡ ଟିକେ କିଛି ହବନି, ଭଲ ରହେ। ମୁଣ୍ଡ ଯୋଉ ବାଇଆଟା ହୁଏ ସେଟା ହୁଏନି। ଏଲୋପାଥି ଖାଇଲେ ରିଆକ୍ସନ କରେ, ଯେମିତି ମୁଣ୍ଡ ପାଗଳ, ରାତିରେ ଶୋଇପାରିବିନି, ଉଠିକି ବସିବି। ତାପରେ ଏଇ ଦେହ ଖରାପ ପରେ ପରେ ତ ଏମିତି ଠିକ ଟିକେ ଟିକେ ଆୟୁର୍ବେଦିକ ଚାଲିଛି ମେଡିସିନ, ଯେତେବେଳେ ସିରିୟସ ହବ ଯାଏ ତଥାପି ଏଲୋପାଥି। ତାପରେ ଆପଣଙ୍କ ସଂସ୍ପର୍ଶରେ ଆସିକି ମତେ ପୁରା ବିଶ୍ଵାସ ହେଇଗଲା, ନାହିଁ ପୁରା ଭଲ କାମ କରୁଛି। ଆଉ ଯୋଉ ମେଡିସିନ ଖାଇଲି ଆପଣ ଦେଲେ ମତେ, ସବୁ କାମ କରୁଛି ଭାଇ। ଏତେ ଦେହ ଖରାପ ଭିତରେ ବି ମୁଁ ଟିକେ ବି ମେଡିକାଲ ଯାଏନି।
ସବୁ ଭଗବାନଙ୍କର କୃପା, ଧନ୍ୱନ୍ତରୀଙ୍କର ଆଶୀର୍ବାଦ।
ହୁଁ, ନାଇଁ ଭାଇ, ଭଗବାନଙ୍କର ତ ଆଶୀର୍ବାଦ। ଆପଣ ଯୋଉ ମେଡିସିନ ହିଁ କହିଛନ୍ତି, ମତେ ଏତେ ସିରିୟସ ଜର ହେଇଯିବି, ମୁଁ କେବେ ମେଡିକାଲ ଯାଇନି। ବହୁତ ସିରିୟସ ଜର, ଫୋନ କରି ପଚାରିଦେବି ମୋର ଯାହା ଟିକେ ହେଲେ ବି ମୁଁ, ଆପଣ କହିଛନ୍ତି, ଆପଣ ମେଡିସିନ ମାନେ ଜାଣିଛନ୍ତି, ବହୁତ ବହୁତ ଭଲ ଜାଣିଛନ୍ତି। ଏମିତି ଟିକେ ମାନେ ଛୁଟକା ବୈଦ ଭଳିଆ ଜାଣିନାହାନ୍ତି। ଯାହା ବି କହିଛନ୍ତି ସାଙ୍ଗେ ସାଙ୍ଗେ ମୋ ଦେହ ଭଲ ହେଇଯାଇଛି। ଯେତେ ବ୍ୟଥା, ମୋର ଯେତିକି ରୋଗ ମୁଁ ଭାବୁଛି ଦୁନିଆରେ କାହାର ନଥିବ, କିନ୍ତୁ ସବୁ ଭଲ ହେଇଛି।
ଗୁରୁଙ୍କର ଆଶୀର୍ବାଦ।
ହଁ ହଁ ଭାଇ।
ମୋ ଗୁରୁଙ୍କ ମାନେ ମୋ ମାନେ ସବୁବେଳେ ଅଧିକା ଏଠି ଭକ୍ତି ଏଇଥିପାଇଁ କରୁଛି, କାହିଁକିନା ମୋ ଗୁରୁ ମତେ ଅଧା ଖଣ୍ଡିଆ କରିକିରି ବୈଦ୍ୟ, ଖଣ୍ଡିଆ ବୈଦ୍ୟ କରିକି ଛାଡିକିରି ଶିଖେଇକିରି ପଠେଇ ନାହାନ୍ତି, ଛାଡି ନାହାନ୍ତି। ପୁରା ସମ୍ପୂର୍ଣ୍ଣ ଆୟୁର୍ବେଦର ପୁରା ପାଠ ମାନେ ପୁରା ପଢେଇକିରି ଶିଖେଇକିରି ଛାଡିଛନ୍ତି। ସେଥିପାଇଁ ମୋ ଗୁରୁଙ୍କ ଆଗରେ ସବୁବେଳେ ମାନେ ଗୋଟେ ମନରେ ଗୋଟେ ଆପେ ଆପେ ଭକ୍ତି ଗୋଟେ ପଳେଇ ଆସେ। କଥା ହଉଛି ସେତିକି, ଆଉ କିଛି ନୁହେଁ।
ନାଇଁ ଭାଇ, ଜଣେ ଜଣେ ବୈଦ୍ୟ ଯେମିତି ମାନେ ଫିଙ୍ଗା ଦେବେ ମେଡିସିନ, ପାଇଲେ ପାଉ, ଲୋକଙ୍କର ବିଶ୍ଵାସ ହବନି, ମାନେ ହଁ ମତେ ଦଉଛନ୍ତି ମେଡିସିନ କାମ କରୁନି। ଏମିତି ନୁହଁ ଯେ ଏଇଟା ମେଡିସିନ କାମ କରିନି। ମୁଁ ପୁରା ଗ୍ୟାରେଣ୍ଟି କହିବି, ଆପଣ ମେଡିସିନ ମତେ ହିଁ କାମ କରିଛି। ଆଉ ମୋର ଯେତିକି ରୋଗ ଆପଣ ହିଁ ଜାଣିଛନ୍ତି, ମୋର କେତେ କେତେ ରୋଗ ମାନେ କଷ୍ଟ ମୁଁ ପାଏ, ତା ଭିତରେ ବି ମୁଁ କାମ କରୁଛି, ଛୁଆ ମାନଙ୍କ ଧନ୍ଦା ସବୁ।
ହଉ ଠିକ ଅଛି।
କିନ୍ତୁ ଭଲ ଲାଗୁଛି ଆଉ କିନ୍ତୁ ଦେହ କିନ୍ତୁ ଏଲୋପାଥି ମୁଁ ଖାଉନି, ମତେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ଯାଉନି ମେଡିକାଲ, ଏତେ ଦେହ ଖରାପ ଭିତରେ ବି ମତେ ସେଇ କଷ୍ଟଟା ନାହିଁ। ଇଞ୍ଜେକ୍ସନ ସାଲାଇନ ଫାଲାଇନ କୌଣସି ଟେନସନ ନାହିଁ।
ହଉ, ଆୟୁର୍ବେଦ ଜଗତକୁ ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଜାଣିବା ଆମର ରାକେଶ ଭାଇଙ୍କ ମୁହଁରୁ, ମାନେ ଇଏ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ। ରାକେଶ ଭାଇ सुन पा रहे हैं? राकेश जी।
वंदे मातरम, वंदे मातरम भाई जी।
जी जी, वंदे मातरम, वंदे मातरम। कैसे हैं अभी?
ठीक है।
अच्छा, आज का जो है।
आज हिंदी सत्र चला था ना।
हाँ जी।
आज मैं हिंदी सत्र चला था, हमको पता नहीं चला।
अच्छा अच्छा, कोई बात नहीं, उसका रिकॉर्ड सुन लीजिएगा। आज उदान वायु के ऊपर चर्चा चल रही थी।
जी जी।
अच्छा, आज तो जो सत्र है, तो आज तो कुछ आलोचना सत्र नहीं है।
अच्छा।
आज का सत्र केवल इतना रखा गया कि हम सब मतलब आयुर्वेद जगत में कैसे आए, मतलब आयुर्वेद, क्योंकि हर किसी का जो वृत्ति है, जैसे आप कोई सर्विस कर रहे हैं, नौकरी कर रहे हैं, तो आयुर्वेद में कैसे मतलब आपका रुचि बढ़ा, आप आयुर्वेद जगत में कैसे आए, उसका एक हिस्सा, एक झांकी मतलब बताइए सबको।
जी। ओ अच्छा, ये एक वैद्य जी थे, हम एक यूट्यूब पर देख रहे थे। हेलो।
हाँ जी, हाँ जी, बोलिए, सुन पा रहे हैं।
तो यूट्यूब पर देखते देखते हमको आयुर्वेद में रुचि बढ़ गया। और एक वैद्य से नेचुरल नेचुरल नेचुरोपैथी का एक तो होता है ना।
अच्छा। अच्छा अच्छा।
तो एनएलएस एक तो है दिल्ली का, वही सुनते थे।
जी जी।
तो उसी से हमको आयुर्वेद में मतलब पहले मेरा फैट हमें मेरा वजन 100 केजी था।
जी।
हेलो। मेरा
हाँ जी, हाँ जी।
वजन भी 100 केजी था, तो उसमें जैसे जैसे बताते गए तो उससे करते गए तो मेरा वजन घट गया।
अच्छा अच्छा, बहुत बहुत अभिनंदन, शुभकामनाएं।
वो पीठा पेठा का वो पेठा का जूस पीने से और पेठा का जूस में कड़ी पत्ता जो था ना, कड़ी पत्ता उसको साथ में पीस के पीते थे और फिर नारियल पानी पीते थे और नमक छोड़ दिए थे दो दो महीना तक।
जी। अच्छा अच्छा।
तो उससे मेरा फैट कम गया।
तो अभी आपका वजन अभी भी वैसा का वैसा ही है, फिर बढ़ा नहीं बाद में?
जी नहीं। नहीं, अब मेरा वजन तो नहीं बढ़ा, मतलब वजन पहले फैटी था, वो फैटी नहीं।
अच्छा अच्छा। तो आपका ये मतलब आपको परिणाम मिला तब से आपका आपके मन में मतलब थोड़ा रुचि बढ़ गया, विश्वास जग गया आयुर्वेद के प्रति।
हाँ, और एक तो और फेसबुक पर थे एक तो कोई हिमाचल प्रदेश का वैद्य,
जी।
तो वो अपना ग्रुप में उनका जो यूट्यूब देखते थे तो अपना ग्रुप में जोड़ दिए। उसके बाद में वो गोविंद भैया और ये दीपक भैया, उन लोग का ग्रुप में भी जुटे हुए थे।
अच्छा।
तो ये अपना अलग से जब बनाए हैं अपना, तो उसमें भी हमरा जुड़ दिए अपने से।
अच्छा।
तो इन लोग का यूट्यूब हम लोग देखते रहते थे और बात भी होते रहता था।
अच्छा। अच्छा।
उसके बाद वैक्सीन के बारे में ये लोग बताते थे, तो हम लोग अपना परिवार में किसी को वैक्सीन नहीं दिलवाए। हम अपना मतलब पूरा मेरा फैमिली में हम भी सब, हम तो ट्रेन चलाते हैं, तो ट्रेन चलाने में तो पब्लिक तो बहुत आसपास से, बम्बे से बिहार का कम से कम कटिहार में 1000 स्पेशल ट्रेन आया था।
चलिए, बहुत अच्छा। अच्छा अच्छा।
और स्पेशल ट्रेन के साथ में उन लोग को पानी भी कोई या खाना भी देता था तब फेंक के देता था स्टेशन में।
अच्छा अच्छा।
जो बाहर से ट्रेन आता था।
जी।
लेकिन हम उनको उनके बगल से भी गुजरते थे तो हमको तो कुछ होता नहीं था।
जी।
और हम कभी मास्क भी नहीं लगाए। और वहां पे मतलब लाखों आदमी रोज उतरता था स्टेशन में।
जी।
बिहार बिहार में कम से कम 2 करोड़ आदमी आया था बाहर से।
जी। अच्छा अच्छा।
क्योंकि यहाँ का आदमी लोग बहुत बाहर जा रहता है। तो हम तो मास्क भी कभी नहीं लगाए। और रात में हम लोग जो नहाने जो आदमी लोग हम लोग के साथ में जाते थे वो सब कपड़ा उपड़ा बाहर में रखते थे, हम तो घर में रखते थे हमको।
जी।
और वो लोग नहाता था पूरा साबुन उबुन से। और यहाँ पे कोई बाजार में सब्जी खरीदने नहीं जाता था।
हम्म।
और हम सब्जी उस समय सब्जी बिहार में बहुत सस्ता हो गया, तो हम सब्जी भी आराम से खरीदने जाते थे।
जी। चलिए, बहुत अच्छा है, आपको बहुत शुभकामनाएं।
तो
अच्छा, फिर हमारे ଆଗରେ ଅଛନ୍ତି ଲଲାଟ ଭାଇ ଅଛନ୍ତି, ତାଙ୍କଠୁ ଜାଣିବା ସେ ଆୟୁର୍ବେଦ ଜଗତରେ କେମିତି କଣ ମାନେ ଯୋଡି ହେଲେ।
जी जी।
ତ ଲଲାଟ ଭାଇ ଶୁଣି ପାରୁଛନ୍ତି?
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସାର୍ ଭଲ ଅଛି ସାର୍।
ଆଚ୍ଛା, ଆପଣଙ୍କର ଆୟୁର୍ବେଦ ଜଗତରେ କେମିତି କଣ ପଦାର୍ପଣ ହେଲା ସେ ବିଷୟରେ ଗୋଟେ ଛୋଟିଆ ଗୋଟେ ଅନୁଭବ ଗୋଟେ ଟିକେ ଆମକୁ ଟିକେ ଜଣେଇବେ, ଆମକୁ ମଧ୍ୟ ଖୁସି ଲାଗିବ।
ସାର୍ ଆଉ କାହା ସହିତ ଆଲୋଚନା କରନ୍ତୁ, ମୁଁ ଆଉ ଟିକେ ପରେ କହୁଛି। ଆଜ୍ଞା।
ଆଚ୍ଛା, ଏମିତି, ଆଚ୍ଛା, ହଉ ଠିକ ଅଛି। ତ ତାପରେ ଆମର ଅଛନ୍ତି ବିରଞ୍ଚି ଭାଇ ଅଛନ୍ତି, ବିରଞ୍ଚି ନାରାୟଣ ଭାଇ। ଆଚ୍ଛା, ବିରଞ୍ଚି ନାରାୟଣ ଭାଇ ଶୁଣିପାରୁଛନ୍ତି? ବିରଞ୍ଚି ନାରାୟଣ ଭାଇ ବ୍ୟସ୍ତ ଅଛନ୍ତି ପୁରା।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ। ମୁଁ ତ ଏବେ ଆସି କଣ ବୁଝିପାରିଲିନି କଥା।
ଆଚ୍ଛା, ଆଜି ଯେହେତୁ ମାନେ ଆଜି ଆଉ ଆଲୋଚନା ସତ୍ର ଅନୁଷ୍ଠିତ ହେଇପାରିନି, ତ ଆଜିର ଗୋଟେ ସତ୍ରର ମାନେ ରଖାହେଇଛି ସମସ୍ତେ ଆୟୁର୍ବେଦ ଜଗତକୁ କେମିତି କଣ ପଦାର୍ପଣ ହେଲା, ମାନେ କଣ ମାନେ କିଛି ଅନୁଭବ ହେଲା କି ଗୋଟେ ଘଟଣା କିଛି ଗୋଟେ ଘଟିଲା ଯଦ୍ୱାରା କି ଆୟୁର୍ବେଦ ପ୍ରତି ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ, ଗୋଟେ ମନରେ ଗୋଟେ ଭାବ, ଗୋଟେ ଉତ୍ସାହ ଜାଗ୍ରତ ହେଲା, ଯଦ୍ୱାରା ନାଇଁ ନାଇଁ ଆୟୁର୍ବେଦ ମାନେ ମୁଁ ଆସିବି, ଆୟୁର୍ବେଦ ମାନେ ଭିତରେ ରହିବି। ତ ଏମିତି କିଛି ଆପଣଙ୍କ ସହିତ ମଧ୍ୟ ଘଟଣା କିଛି ଘଟିଛି କି?
ଘଟିଛି ମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ଜାଣିପାରୁନି, ମାନେ କଣ କହିବାକୁ ମୁଁ ଚାହୁଁଛି, ମାନେ କଣ କହିବି ବୋଲି। ପ୍ରଥମରୁ ଆସିନି ନା ସେଥିପାଇଁ।
ଆଚ୍ଛା, ପ୍ରଥମରୁ ହିଁ ଆୟୁର୍ବେଦରେ ଅଛନ୍ତି?
ଆଜ୍ଞା।
ଓହୋ ହୋ, ମାନେ ଏଇଟା ପରିବାରରୁ ବୋଧେ, ପରିବାରରୁ ବା ପିଲାଟି ଦିନରୁ?
ପିଲାଦିନ।
ଆଚ୍ଛା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପିଲାଟି ଦିନରୁ ଅଛି ବୋଲେ ସେଟା ଗୋଟେ ଈଶ୍ୱରଙ୍କ ପ୍ରେରଣା ବା ଯାହାବି କିଛି ଗୋଟେ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆୟୁର୍ବେଦ ବିଷୟରେ କିଛି କହିବେ କି, କିଛି ଅନୁଭବ?
ହଁ, ଅନୁଭବ କହିବି। ମୁଁ ଏଇଟ କ୍ଲାସ ପଢୁଥାଏ।
ଆଜ୍ଞା।
ଅଷ୍ଟମ। ତ ଜଣଙ୍କର ମୁଣ୍ଡ ବିନ୍ଧୁଥିଲା। ସେ ମାନେ ମୁଣ୍ଡ ବୁଲାଏ ଆଉ ବିନ୍ଧେ ଦୁଇଟା ଯାକ। ତାଙ୍କ ମୁଣ୍ଡ ଟା ପୁରା ଚନ୍ଦା, ସେ କାଠ କାମ କରନ୍ତି, ମାନେ କାର୍ପେଣ୍ଟର। ଆଉ ପୋଡେ ମଧ୍ୟ, ମୁଣ୍ଡ ଟା ସବୁବେଳେ ପୋଡିବ ତାଙ୍କର ହେଲା। ତ ଆମର ଏଠି ମାନେ ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ତଳେ ଗୋଟେ ଜଣେ ବୈଦ୍ୟ ସେଠି ଲଗେଇଥାନ୍ତି। ମାନେ ମୁଁ ଯେତେବେଳେ ସ୍କୁଲକୁ ଯାଏ, ସେ ଗୋଟେ ଜିରାକାତି ମିଳେ ଆମର। ତ ସ୍କୁଲରେ ଫେରିଲା ବେଳକୁ ଆମକୁ ଦିଅନ୍ତି ଜିରାକାତି ଖାଇବା ପାଇଁ। ସେ ମାନେ ପୁରୁଣା ବୈଦ୍ୟ, ତାଙ୍କ ଯିଏ ଦଉଥିଲେ ସେ ଏକ୍ସପାୟାର୍ଡ କରିସାରିଲେଣି ପୁରା। ତାଙ୍କ ପୁଅ ବି ଆମ ଗାଁରେ କରୁଛନ୍ତି ବୈଦ୍ୟ କାମ। ତ ଜିରାକାତି ସେ ଦିଅନ୍ତି ଆମକୁ ଛୋଟବେଳେ ଯୋଉ ଫେରିଲା ପରେ ସେ ସବୁ କୁଟନ୍ତି, ସବୁ ଏତେ ବଡ ହେମଦସ୍ତାରେ କୁଟିକି ଦି ଜଣ ଲୋକ ରଖିଥାନ୍ତି ସବୁ ତାଙ୍କର ଚୂର୍ଣ୍ଣ ବନେଇବା ପାଇଁ। ତ ଜିରାକାତି ବନାନ୍ତି, ସେ ଜିରାକାତି ବହୁତ ଟେଷ୍ଟ ଲାଗେ। ସେଇଟା ଦିଅନ୍ତି କିଛି କିଛି ଖାଇବା ପାଇଁ ଆମକୁ, ଆଉ ଭଲ ଲାଗେ, ଆମକୁ ରୁଚି ଲାଗେ। ତ ସେଇ କହିବାର ଉଦ୍ଦେଶ୍ୟ ହଉଛି, ସେ ଭୃଙ୍ଗରାଜ ଗଛଟାକୁ ପକେଇଥିଲେ ସେଇ ତଳେ, ପ୍ରୋଜେକ୍ଟ ତଳେ, ସେ ଗଛ ହେଇଯାଇଥିଲା। ତ ସେ କୁହନ୍ତି ଯେ ଭୃଙ୍ଗରାଜ ଗଛଟାକୁ ଯଦି ମାଲିସ କରିବେ ଯଦି ତା ତେଲଟା, ଭୃଙ୍ଗରାଜର ଫୁଲ କଣ ହୁଏ ତାର, ସେତେବେଳେ ତ ମୋର ଧ୍ୟାନ ନାହିଁ, ତ ତାର ପତ୍ର ଆଉ ସେତେବେଳେ ମୋର କହୁଥିଲା ନା ଧାନ ସିଝା ହେଇଥିଲା। ଧାନ କଡେଇରେ ସିଝା ଜାଣିଛନ୍ତି? ହ୍ୟାଲୋ ଭାଇ, ଶୁଣିପାରୁଛନ୍ତି?
ହଁ ଭାଇ, ହଁ ଭାଇ, କୁହନ୍ତୁ।
ହଁ, ତ ଶୀତ ଦିନ ହେଇଥାଏ। ମୁଁ କଣ କଲି, ମାନେ ଏଇଠି ଜଡିବୁଟି ଛୋଟ ଛୋଟ ସେ କୁହନ୍ତି ମତେ କିଛି କିଛି ଯେ ଏମିତି କଲେ ସବୁ ହୁଏ। ତ ସେଇ ଗୋଟେ ରାଶି ତେଲ ମୁଁ ଆମର ସେ ରାଶି ପ୍ରବଳ ମାତ୍ରାରେ ହୁଏ, ରାଶି, ବାଦାମ, ଆଖୁ ଏଇ ସବୁ ଜିନିଷ ହୁଏ। ତ ରାଶି ଆମର ଟିଣ ସବୁ ହୁଏ, ମାନେ 10-15ଟା ଟିଣ ପୁରା ହବ 20 ଲିଟରିଆ। ସେତେବେଳେ ଏତେ ରାଶି ଚାଷ ହଉଥିଲା। ତ ସେଇଥିରୁ ଗୋଟେ ମାଣ ଆଣିକି ମୁଁ ଭୃଙ୍ଗରାଜ ପତ୍ର ଟାକୁ ପକେଇକି ଏମିତି ଆଉ ଅଲଗା ଅଲଗା ଜିନିଷ ସବୁ, ସେତେବେଳେ ମୋର ଆଉ ଖିଆଲ ପଡୁନି କଣ କଣ, ତ ସେଇଟାକୁ ବନେଇଥିଲି। ତ ତାକୁ ଦେଲି ମୁଁ ମାଲିସ କରିବା ପାଇଁ। ତାଙ୍କ ଯୋଉ ମାନେ ପୋଡୁଥିଲା ମୁଣ୍ଡ ଟା ସବୁ ବୁଲା ପୋଡିବ। ତ ସେଇ ଜିନିଷ ସେ କଟକରେ ରହୁଥିଲେ, କାମ କରୁଥିଲେ କଟକରେ, ଷ୍ଟେସନ ବଜାରରେ ରହୁଥିଲେ ଆଉ କଟକରେ କାମ କାର୍ପେଣ୍ଟର କାମ କରୁଥିଲେ। ତ ତାଙ୍କୁ ଦେଲି, କହିଲି ଏଇଟା ନିଅ ଟିକେ ଲଗାଅ, ମୁଣ୍ଡ ବୁଲଉଛି। ଆଉ ନା ଏଇଟା କୋଉଠୁ ତମେ ଆଣିଲ? ମୁଁ କହିଲି ବୈଦ୍ୟଙ୍କଠୁ ଆଣିଛି। ନା କି ବୈଦ୍ୟ? ନା ଆମ ଗାଁରେ ଯୋଉ ବୈଦ୍ୟ ଅଛନ୍ତି ତାଙ୍କ ପାଖରୁ ନେଇକି ଆଇଛି। ତ ସେଇଟାକୁ ସେ ଲଗେଇଥିଲେ, ଆଉ 15 ଦିନ ଭିତରେ ତାଙ୍କର ପୁରା ମୁଣ୍ଡ ବୁଲେଇବାଠୁ ଆରମ୍ଭ କରି ଆଉ ପୋଡୁଥିଲା ଯୋଉ ମେଡିସିନ ଖାଇ ଖାଇକା ବି ସେ ଠିକ ହେଇଯାଇଥିଲା। ସେଇଦିନଠୁ ମୋର ଆୟୁର୍ବେଦ ପ୍ରତି ବେଶୀ ବିଶ୍ୱାସ ଥିଲା।
ଆଚ୍ଛା, ବହୁତ ବଢିଆ ଅନୁଭବ।
ହଁ, ସେଥିରେ ବି ମିଶେଇଥିଲି ମୁଁ।
ଆଚ୍ଛା।
ତାପରେ ଆଉ ଗୋଟେ ଜିନିଷ ହଉଛି ଆୟୁର୍ବେଦିକ, ମୁଁ ଯେହେତୁ ଆହୁରି ଅନେକ କମ୍ପାନୀରେ ବି ମଧ୍ୟ ଆୟୁର୍ବେଦିକରେ କାମ କରିଛି।
ହୁଁ।
ବେଶୀ ଉପକାର ମତେ ମିଳିଛି କେ ଲିଙ୍କ, ନଲେଜ ଅଫ ଲିଙ୍କ, ଗୋଟେ ଆମେରିକାନ କମ୍ପାନୀ। ସେ ସାତ କୋଲାବରେସନ ହେଇଛି, ସାତଟା କଣ୍ଟ୍ରିର କୋଲାବରେସନରେ ସାଇଣ୍ଟିଷ୍ଟ ମାନେ ଗୋଟେ ମେଡିସିନ ବାହାର କରିଥିଲେ ଆୟୁର୍ବେଦର। ଗୋଟେ ନାଁ ହଉଛି କ୍ଲୋରୋଫିଲ୍, ନାଁ ଶୁଣିଥିବେ ଯଦି କେଲିଂ ସର୍ଚ୍ଚ ମାରିକି ଆପଣ ଦେଖିପାରିବେ। କ୍ଲୋରୋଫିଲ୍, ଟିନୋଟାକରା, ରେଡିଆନ୍ସ, ଏଇଭଳିଆ କିଛି ଅଛି। ମୁଁ ଆପଣଙ୍କୁ ଯୋଉଟା ମଝିରେ କହୁଥିଲି କି ଏଇ ସାଚେଟଟା ଚିପକେଇ ଦେଲେ ତା ଦେହରେ ଆପଣ ଡିଟକ୍ସିଫାୟର ହେଇଯିବ, ଟକ୍ସିନ ଗୁଡା ବାହାର କରିଦବ ବୋଲି। ସେଇ କମ୍ପାନୀରେ ମଧ୍ୟ ମୁଁ କାମ କରୁଥିଲି ପ୍ରଥମ 15 ବର୍ଷ ପୂର୍ବରୁ। ଆଉ ଆଲୋପାଥିକରେ ଯେକୌଣସି ଜିନିଷ ଦେଖନ୍ତୁ ଆପଣ, ମୋର ଅନୁଭୂତି ହେଇଛି, ଆପଣ ବିପି ମେଡିସିନ ଖାଇବେ ମାନେ ଜୀବନ ସାରା ଲାଇଫ ଟାଇମ ଖାଇବେ, ଡାଇବେଟିସ୍ ମାନେ ପୁରା ଲାଇଫ ଟାଇମ ପୁରା ଖାଇବେ। ଯେକୌଣସି ଜିନିଷ ହଉ ତାର ପୁରା କ୍ୟୁରେବୁଲ ପଦ୍ଧତି ତାଙ୍କ ପାଖରେ ସଲ୍ୟୁସନ ନାହିଁ। ଆମେ ତ ଭୋକ ଲାଗୁନି ଆମେ ଭାତ କି ମୁଢି କି ଅଲଗା କିଛି ଖାଇବା ବୋଲି ନା, ତ ତାଙ୍କର କ୍ୟୁରେବୁଲ ଯଦି ନାହିଁ ତାହେଲେ ଆମେ ସବୁଦିନ କାହିଁକି ଖାଇବା ତାକୁ?
ବରାବର, ଠିକ କଥା।
ଏଇଟା ହଉଛି କଥା। ଜଣଙ୍କର ବ୍ଲଡ ପ୍ରେସର ହେଲା, ସେ ଲାଇଫ ଟାଇମ ପୁରା ମେଡିସିନ ହିଁ ଖାଇ ଚାଲିବ। ଯେକୌଣସି ଡିଜିଜ ର ତାର ସଲ୍ୟୁସନ ନାହିଁ ଆଲୋପାଥି ବାଲାଙ୍କର।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ମୁଁ ଆୟୁର୍ବେଦ ପ୍ରତି ବେଶୀ ଧ୍ୟାନ ଦେଲି।
ହଁ, ତ ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାଁ ହଉଛି ଦୁଷ୍ମନ୍ତ ସାହୁ। ତାଙ୍କଠୁ ଟିକେ ପଚାରି ବୁଝିବା ଯେ ସେ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ। ଦୁଷ୍ମନ୍ତ ଭାଇ ଶୁଣିପାରୁଛନ୍ତି? ହ୍ୟାଲୋ ଦୁଷ୍ମନ୍ତ ଭାଇ, ବୋଧେ ବ୍ୟସ୍ତ ଅଛନ୍ତି। ଆଉ କିଏ ରହିଲେ? ହଁ, ଲଲାଟ ଭାଇ, ଏବେ ଫ୍ରି ହେଲେ କି ଆପଣ ଟିକେ?
ଆଜ୍ଞା ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ ଟିକେ ସେ ବିଷୟରେ ଟିକେ କିଛି ଇତିହାସ ବା କିଛି ଅନୁଭବ ଏମିତି ଟିକେ କୁହନ୍ତୁ।
ଅନୁଭବ ମୋର ଏଇଆ ଯେ ମୋର 2019ରେ ମାନେ ମୁଁ ଆଗରୁ ଜବ୍ କରୁଥିଲି। ଜବ୍ ମାନେ ଏତେ ଷ୍ଟ୍ରେସ୍ ଭିତରେ ରହିଲା, ମୁଁ ମ୍ୟାନେଜ କରିପାରିଲିନି ଫ୍ୟାମିଲି ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍। ତାପରେ ଆସିକିରି ବିଭିନ୍ନ ପ୍ରକାର ମାନେ ଏଇ ଯୋଉ ସ୍ପିରିଚୁଆଲ ଆକ୍ଟିଭିଟି ଜଏନ୍ କରିକିରି ମେଡିଟେସନ କଲି। ଆଉ ମେଡିଟେସନ କଲା ଭିତରେ ମାନେ ଏକ୍ସେସ୍ ପୁରାପୁରି ମାନେ ନ ଖାଇ ନ ପିଇ ଶୋଇକିରି ବି ଗୋଟେ ଦିନ କଲି। ଆରେ ତାପରେ ନିଦ ହେଲାନି। ନିଦ ନହେବାରୁ ତାପରେ କହିଲେ ହାଇପର ପୁରାପୁରି ହେଇଯାଇଛି, ଆଉ ପୁରା ପରଫେକ୍ଟ ପୁରାପୁରି ଯୋଉ ଜିନିଷ ମତେ ନ ଲାଗେ ମୁଁ ପୁରା ରିଆକ୍ଟିଭ ହେଇଯାଏ। ତାପରେ ନ ହବାରୁ ତାପରେ ମତେ ଗୋଟେ ଠାକୁରଙ୍କ ପାଖକୁ ନେଲେ, ହନୁମାନ ପାଖକୁ। ସେ ସେଠି ହଉଛି ମତେ ଦେଇଥିଲେ ପାଣି କଖାରୁ ମଞ୍ଜି ଆଉ କଣ ଗୋଲମରିଚ, ମହୁ ଆଉ କଣ ମିଶେଇକିରି ଖାଇବାକୁ ଦେଇଥିଲେ। ସେ ତା ଭିତରେ ନର୍ମାଲ ପୁରା ହେଲା। ତାପରେ ମୋର ଗୋଟେ ବିଶ୍ଵାସ ଆସିଲା ଯେ ନାଇଁ କିଛି ଗୋଟେ ଅଛି। ଆଉ ତାପର ଠାରୁ ବର୍ତ୍ତମାନ ଅଧିକ ପୁରାପୁରି ମୋ ରୁଚି ବଢିଲା ଆୟୁର୍ବେଦ ପ୍ରତି। ଆଉ ତାପରେ ହଉଛି ଆଉ ଯୋଗ ଆୟୁର୍ବେଦ ଏସବୁ ମିଶେଇକିରି ବର୍ତ୍ତମାନ ଚାଲିଛି ଟିକେ ଟିକେ ପ୍ରଫେସନାଲ। ବର୍ତ୍ତମାନ ପୁରାପୁରି ତ ପରଫେକ୍ଟ ହେଇନି, ଚାଲିଛି ଅଧାରେ ପୁରାପୁରି ଅଛି କଣ୍ଟିନ୍ୟୁ। ଏଇଆ ହଉଛି ମୋର ରୁଚି ଆୟୁର୍ବେଦ ପ୍ରତି।
ବହୁତ ମାନେ ମୁଗ୍ଧ ମନମୁଗ୍ଧ କର ରୁଚିକର ଆପଣଙ୍କ କାହାଣୀ ଅନୁଭବ ଗୁଡା ବଢିଆ ଲାଗେ। ଆଚ୍ଛା, ହଉ ଠିକ ଅଛି। ଆଉ କିଛି ଅନୁଭବ ଅଛି କହିପାରିବେ କି? କାହାର ଆଉ କିଛି ଅନ୍ୟ କିଛି ଅନୁଭବ କିଛି ନାହିଁ ଆୟୁର୍ବେଦକୁ ନେଇକିରି?
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ମୁଁ କହିବାକୁ ଚାହୁଁଛି 2019 ପରଠୁ, 19 ଅକ୍ଟୋବର ପରଠୁ ଆଜି ଯାଏଁ ଆମ ଫ୍ୟାମିଲିର କେହି ହସ୍ପିଟାଲ ଯାଇନୁ। ମୁଁ ଏବେ ମାନେ ଏତେ ଦିନ ପରେ ଯାଇଥିଲି ହେ ଟେଷ୍ଟ ଗୁଡା ଖାଲି କରିବା ପାଇଁ ଭାଇ।
ଆଜ୍ଞା ଆଜ୍ଞା। ଯାହା ହଉ, ବହୁତ ବହୁତ ଅଭିନନ୍ଦନ।
ଘରେ ଏ ଘରୋଇ ଟ୍ରିଟମେଣ୍ଟରେ ହିଁ ସବୁ ଯାହା ମାନେ ଚାଲିଛି କାମ, ଗୋବିନ୍ଦ ଭାଇ, ଧୀରଜ ଭାଇ ଏମାନଙ୍କ ସହିତ କଣ୍ଟାକ୍ଟ କରିକି।
ଆଜ୍ଞା ଆଜ୍ଞା।
ମୁଁ କିନ୍ତୁ ଦେଖୁଛି ଭାଇ, କିନ୍ତୁ ଏଠିକି ଏଇ ମାନେ ଲାଇଫ ଷ୍ଟାଇଲ ସବୁ ଚେଞ୍ଜ କଲା ପରେ ଆମେ ଶୁଦ୍ଧ ଜିନିଷକୁ ଯଦି ଆପଣେଇ ପାରୁଛେ, ତାହେଲେ ରୋଗ ତାର ସେ 50-60% ଏମିତି ହିଁ କମି ଯାଉଛି।
50-60 ନୁହଁ, 100ରୁ 100% ରୋଗ ଦୂର ହେଇଯାଉଛି, କମୁନି।
ଏଇଟା ତ
କାହିଁକି ନା ରୋଗ କମିବ କଣ, ଇଏ ଆମ ଶରୀରଟା ବା ରୋଗର ମନ୍ଦିର, ରୋଗର ଘର ଏଇଟା।
ପିଓର।
ଇଏ କଣ ଆମର ଘର କି? ରୋଗ ଆମ ଶରୀର ଭିତରେ ପୁରା ଅଛି, ଜାବୁଡିକି ଧରିକିରି ଅଛି। ଖାଲି ତାର ପ୍ରଭାବ ହିଁ ଆମକୁ ମିଳୁନି। ମାନେ ଆମେ ପ୍ରଭାବ ସେତେବେଳେ ଜାଣିବା ଯେତେବେଳେ ଆମର ବାତ ପିତ୍ତ କଫ ବିଗିଡିବ, ତାପରେ ଆମର 8ଟା ବା 9ଟା ଧାତୁ ବିଗିଡିବ, 13 ପ୍ରକାର ଯୋଉ ଅଗ୍ନି ଅଛି ସିଏ ଯେତେବେଳେ ବିଗିଡିବ, ମଳକ୍ରିୟା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସମ୍ପାଦନ ହେଇପାରିବନି, ଏବଂ ଆମର ଆତ୍ମା ଯେତେବେଳେ ମାନେ ପ୍ରସନ୍ନ ରହିବନି, ଇନ୍ଦ୍ରିୟ ଯେତେବେଳେ ଦୁର୍ବଳ ହେଇପଡିବ, ମନ ଯେତେବେଳେ ଅସ୍ଥିର ବିଚଳିତ ହେଇଯିବ, ସେତେବେଳେ ଆମକୁ ରୋଗ ମାନେ ଆକ୍ରମଣ କରନ୍ତି। ନହେଲେ ସବୁ ରୋଗ ଯାକ ନାଇଁ, ସବୁ ଡରିକିରି ଅଛନ୍ତି। ବୁଝିପାରିଲେ?
ଆଜ୍ଞା ଭାଇ, ନାଇଁ ଏଗୁଡା ତ ହଉଛି, କିନ୍ତୁ ସବୁଠି ଶୁଦ୍ଧ ଜିନିଷ ଟା ମିଳୁନି ନା। ସବୁ ମାନେ ଆମେ ଭାବୁଛେ ଏଇଟା ଶୁଦ୍ଧ ବୋଲି, କିନ୍ତୁ ସେଇଟା ଆକ୍ଚୁଆଲି ଶୁଦ୍ଧ ହେଇ ମାନେ ମିଳିପାରୁନି ଆମକୁ।
ଆଜ୍ଞା।
ମୁଁ ନିଜର ଏକ୍ସପିରିଏନ୍ସ ରୁ ଯାହା ଜାଣୁଛି ଭାଇ, ମୁଁ ପିଲାଦିନରୁ ମୁଁ ଜର୍ସି ଗାଈ କ୍ଷୀର ପିଇ ଆସିଛି।
ନାଇଁ, ଠିକ କଥା କହିଲେ।
ମାନେ ଏମିତି କମ ବି ନୁହେଁ, ପୁରା ହେଭି ପରିମାଣର ହିଁ ପିଉଥିଲି। କିନ୍ତୁ ଦେଖିଲି ଯେତେବେଳେ ମାନେ କ୍ଷୀର ଟା ଛାଡିଦେଲା ପରେ, ଏଇ ଜର୍ସି ଗାଈ କ୍ଷୀର, ଦେଶୀ ଗାଈ ତ ମିଳିବନି କି ପାଳିବା ସମ୍ଭବ ବି ନୁହେଁ ଏ ସବୁ ଜାଗାରେ। ଜର୍ସି ଗାଈ କ୍ଷୀର ଛାଡିଦେଲା ପରେ ମାନେ ଦେଖିଲି ପିଲାମାନଙ୍କର ବହୁତ ମାନେ କିଛି ଇମ୍ପ୍ରୁଭ ହେଇଯାଇଛି। ହରମୋନ ଇନବାଲାନ୍ସ ରହୁଥିଲା ସବୁବେଳେ, ସେଟା ମାନେ ପୁରା 100% କ୍ୟୁର ହେଇଯାଇଛି।
ଆଜ୍ଞା। ଆଉ କଣ କଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ?
ତାର ତାର ଆଉ କିଛି ବିକଳ୍ପ ହେଇପାରିବ ଭାଇ? ଏ ତ ମାନେ କ୍ଷୀର ତ ମିଳିବା ଭାରି କଷ୍ଟ ହେଇଯାଉଛି ଏ ସବୁ ଜାଗାରେ ଦେଶୀ ଗାଈ ପାଇଁ। କିନ୍ତୁ ଘିଅ ଟା ଏବେ ମାନେ ଶୁଦ୍ଧ ଘିଅ ବୋଲି ଯାହା ମଗଉଛି, ଭାବୁଛି ସାଟିସ୍ଫାକ୍ସନ ଆସୁଛି, ହଁ ଏଇଟା ଶୁଦ୍ଧ ହେଇଥାଇପାରିବ ବୋଲି।
ହଁ, ଏଇଟା ତ ଠିକ କଥା।
ଏବେ ତ ରାଧାରଞ୍ଜନ ଭାଇ ବି କହିଛନ୍ତି ସେ ସୁଧ ଘିଅ କୋଉଠୁ ମାନେ କରିଦେବେ ବୋଲି, ମୁଁ ତାଙ୍କ ସହିତ ବି କଣ୍ଟାକ୍ଟ କରୁଛି ମଗେଇବା ପାଇଁ ତାଙ୍କଠୁ। ସେ ବୀରେନ୍ଦ୍ର ଭାଇ ଜଣେ ଅଛନ୍ତି, ଯୋଉ ବୀରେନ୍ଦ୍ର ସିଂ ବୋଲି, ସିଏ ସୁଧ ଘିଅ ବୋଲି ଗ୍ୟାରେଣ୍ଟି ଦେଇକି କହୁଛନ୍ତି ତ ସେଇଠୁ ଏବେ ମଗଉଛୁ ଆମେ।
ତାଙ୍କର ହେଲା ଇଏ ଗିର୍ ଗାଈ ଘିଅ।
ଆଜ୍ଞା, ଗିର୍, କାଙ୍କ୍ରେଜ କଣ କଣ ସବୁ ଅଛି, ବିଲୋନା ଘି ବୋଲି ପ୍ରାୟ ମାନେ 2600 2700 ଟଙ୍କା ପ୍ରାୟ ଲାଗି ଯାଉଛି ସେଠୁ ୱିଥ କୋରିଅର।
ହୁଁ।
ଆଚ୍ଛା, ଇଏ ପୁଷ୍ପାଞ୍ଜଳି ଭଉଣୀ,
ଭାଇ।
ଆପଣ କୋଉଠି ରାଞ୍ଚି ରହୁଛନ୍ତି ନା ଝାଡଖଣ୍ଡ?
ଆଜ୍ଞା, ରାଞ୍ଚିରେ ଭାଇ।
ଝାଡଖଣ୍ଡର ଦେଶୀ ଗାଈ କଣ ଅଛନ୍ତି?
ସେଇଟା ତ କହିପାରିବିନି ଭାଇ, ଏଠି ଆଖପାଖରେ କେହି ଗାଈ ନାହାନ୍ତି ଆଖପାଖରେ।
ତ
ମୁଁ ବହୁତ ଚେଷ୍ଟା କଲିଣି, ସବୁଆଡେ ପର୍ସନାଲି ଯାଇକି ଖୋଜାଖୋଜି ବି କରିଲି, କିନ୍ତୁ ସବୁ ଜର୍ସି ଗାଈ।
ଆପଣଙ୍କ ଆଖପାଖରେ କିଛି ତ ଗୋଟେ ହେଲେ ଗୋଶାଳା ଥିବ କେହି ବି ପୁରା ଝାଡଖଣ୍ଡ ଦେଶରେ, ରାଜ୍ୟରେ।
ନାଇଁ, ଗୋଶାଳା ମାନେ ସେଇଟା ପରା କହୁଛି, କେବଳ ଜର୍ସି ଗାଈ। ଏଇଠି ତ ମାନେ ଅଧ କିଲୋମିଟର ଦୂରରେ ଜର୍ସି ଗାଈ ଖଟାଲ ଅଛି। ମୁଁ ଆକ୍ଚୁଆଲି ଆସିଲା ଦିନଠୁ ଏଠି 2006ରୁ ହିଁ ଏଠୁ ଜର୍ସି ଗାଈ କ୍ଷୀର ଆଣୁଥିଲି ଦିନକୁ 3 ଲିଟର ଲେଖେ। ଏବେ 3 ବର୍ଷ ହେଲା ଜର୍ସି ଗାଈ କ୍ଷୀର ବନ୍ଦ କରାହେଇଛି।
ମୁଁ ଏଇଥିପାଇଁ କହିଲି, ଚରକ ମହର୍ଷି ପ୍ରଥମ ସୂତ୍ର ସ୍ଥାନରେ ବୋଧେ ପଞ୍ଚମ ନା ଚତୁର୍ଥ ନା ପଞ୍ଚମ ଅଧ୍ୟାୟରେ, ମୋର ଠିକରେ ମନେ ପଡୁନି କେତେ ଅଧ୍ୟାୟ, ସେଇଠି ସେ କହିଛନ୍ତି ଯିଏ ଯେଉଁ ସ୍ଥାନରେ ରହୁଛି ସେଇ ଅଞ୍ଚଳରେ ଯାହାବି ମାନେ ପଶୁ ପକ୍ଷୀ ବୃକ୍ଷଲତା ଯାହାବି ମାନେ ପାଉଛନ୍ତି, ସେଇ ଅଞ୍ଚଳରେ ଆପଣଙ୍କର ଜଙ୍ଗମ ଜିନିଷଟା ଆପଣଙ୍କ ପାଇଁ ଉପଯୁକ୍ତ। ଜଙ୍ଗମ ଅର୍ଥ କଣ? ଯୋଉମାନେ ପ୍ରାଣୀ ମାନଙ୍କର, ବୁଝିପାରିଲେ? ତ ଆପଣ ରହିଲେ ଝାଡଖଣ୍ଡରେ, ତ ଝାଡଖଣ୍ଡରେ ଆପଣଙ୍କର ଯୋଉ ଗାଈ ଥିବ ଦେଶୀ ଗାଈ, ଏବେ ଧରନ୍ତୁ ଗିର୍ ଗାଈ, ଗିର୍ ଗାଈ ହଉଛି ଗୁଜୁରାଟର, ସେ ଝାଡଖଣ୍ଡର ନୁହଁ। ତ ଗୁଜୁରାଟ ଲୋକମାନଙ୍କ ପାଇଁ ହେଲେ ଗିର୍ ଗାଈର କ୍ଷୀର ଆବଶ୍ୟକ, ଘିଅ ଆବଶ୍ୟକ। କିନ୍ତୁ ଗୁଜୁରାଟର ଯୋଉ ଗିର୍ ଗାଈର ଘିଅ ଅନ୍ୟ କୌଣସି ରାଜ୍ୟ ଲୋକ ରାଜ୍ୟବାସୀଙ୍କ ପାଇଁ ବୋଲି ସେ ଉପଯୁକ୍ତ ନୁହଁ। ଠିକ ସେମିତି ଆମର ଓଡିଶାରେ ହେଲା ଦେଶୀ ଗାଈ ଆମର ରହୁଛି, ଉତ୍କଳୀୟ ଗାଈ ଯାକ। ତ ଓଡିଶାର ଲୋକମାନଙ୍କ ପାଇଁ ହେଲେ ଉତ୍କଳୀୟ ଗାଈର ଘିଅ ବା କ୍ଷୀର, ଦହି, ଚଲା ଯାହାବି ସେ ଉପଯୁକ୍ତ ଅଛି।
ତ ଝାଡଖଣ୍ଡର ମଧ୍ୟ ତାର ଅଲଗା ଗୋଟେ ତାର ଥିବ ନା ପ୍ରଜାତି, ଦେଶୀ ପ୍ରଜାତି। କାହିଁକିନା ତାର ନାମ ତ ମୁଁ ଜାଣିନି, ସେ ନହେଲେ ଗୁଗଲରେ ସର୍ଚ୍ଚ କରିବାକୁ ପଡିବ, ନହେଲେ ଗୋଶାଳା ମାନଙ୍କରେ ଆପଣ ଦେଖନ୍ତୁ, ବୁଝିପାରିଲେ? ତ ଝାଡଖଣ୍ଡର ଯୋଉ ଦେଶୀ ଗାଈ ମାନେ କ୍ଷୀର ଘିଅ ଆପଣଙ୍କର, ସେ ଘିଅଟା ଆପଣଙ୍କର କଲେକ୍ଟ କରନ୍ତୁ, ସିଏ ଆପଣଙ୍କ ପାଇଁ ଉପଯୁକ୍ତ ହବ। ଆପଣ ଯେତେବେଳେ ଓଡିଶା ଆସିବେ, ଓଡିଶାର ଦେଶୀ ଗାଈର ଘିଅ ଆପଣ ବ୍ୟବହାର କରିବେ, ସିଏ ଆପଣଙ୍କ ପାଇଁ ଉପଯୁକ୍ତ ହବ।
ଆଜ୍ଞା ଭାଇ, ଏଇଟା ତ ବୁଝୁଛି, କିନ୍ତୁ ସେଇଟା ପସିବୁଲ ହେଇପାରୁନି ବୋଲି ବିକଳ୍ପ ପନ୍ଥା ବାଛିବାକୁ ପଡୁଛି।
ଆପଣ ଏମିତି କରନ୍ତୁ, ଝାଡଖଣ୍ଡରେ ଆପଣଙ୍କ ଅଞ୍ଚଳରେ ଦେଖନ୍ତୁ, ଏ ଯୋଉ ମାନେ ଗୋପାଳକ ମାନେ, ଯୋଉ ଗୋପାଳକ ମାନେ କିଏ ନା କିଏ ତ ଥିବ, ତ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ କିଛି ନା କିଛି ସମାଧାନର ବାଟ ମିଳିଯିବ।
ଦେଖିଥିଲି ଭାଇ। ଏଠୁ ଅଛି 10-12 କିଲୋମିଟର ଦୂରରେ, ଯାଇକି ସେଠୁ କଥାବାର୍ତ୍ତା ହେଇଥିଲି। ସିଏ କିନ୍ତୁ ନାରାଜ ଯେ ମାନେ ଘର ଆମେ କହିଲୁ ଯେ ଆମେ ଯିବୁ, 2-3 ଲିଟର ତୁ ଆମକୁ ଦବୁ ସେଇଠୁ ପାଖରେ। ସିଏ ମନା କରୁଛି, ନାଇଁ ପସିବୁଲ ନୁହଁ ସେଗୁଡା। ସେ ଜର୍ସି ଗାଈ ଯୋଉମାନେ ସପ୍ଲାଏ କରୁଛନ୍ତି ତାଙ୍କ ଥ୍ରୋ ସିଏ ପଠେଇବ ମାନେ ଘର ମାନଙ୍କୁ। ତ ତେଣୁ ସେମାନଙ୍କ ଟିକେ କିଛି ବିଶ୍ଵାସ ନାହିଁ।
ଆଚ୍ଛା, ଇଏ ଆମର ହିନ୍ଦୀ ସତ୍ରରେ ଯେତେ ସବୁ ରାଜୀବବାଦୀ ମାନେ ଅଛନ୍ତି, ଝାଡଖଣ୍ଡର କିଏ ତ ଗୋଟେ ମୂଳ ନିବାସୀ ଥିବ, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ହଁ, ଚେଷ୍ଟା ତ କରୁଛି ଭାଇ, ମୁଁ ବହୁତ ଖୋଜୁଛି, କିନ୍ତୁ କେହି ମିଳି ପାରୁନାହାନ୍ତି ସେମିତି।
ଆଚ୍ଛା। ହଉ, ଚେଷ୍ଟା ଜାରି ରଖନ୍ତୁ, ଆଜି ନହେଲେ କାଲି ନିଶ୍ଚିତ ମିଳିବ।
ଚାଲି ଆଜ୍ଞା, ମୁଁ ଚେଷ୍ଟା କରୁଛି ଭାଇ। ଆପଣ ଗୋଟେ କହିଥିଲେ ସେ ମେଡିସିନ ବି ଗୋଟେ ଦରକାର, କ୍ଷୀର ଅଧ କପ୍ କି କପଟେ ମଧ୍ୟ ଦରକାର ଆପଣଙ୍କ ପାଇଁ ବୋଲି। ତେଣୁ ମୁଁ ସେବେଠୁ ଖୋଜାଖୋଜି କରୁଛି, ହେଲେ କି ମାନେ ସେମିତି କିଛି ମିଳିଲା ପରି ଲାଗୁନି।
ଆଚ୍ଛା।
ଦେଖାଯାଉ ଭବିଷ୍ୟତରେ ଯଦି ମିଳିବ।
ଆଚ୍ଛା, ଆମ ଗହଣରେ ଆଜି ଦୀର୍ଘ ଦିନ ପରେ ଆଉ ଜଣେ ମାନେ ଯୋଡି ହେଇଛନ୍ତି ବ୍ୟକ୍ତି ବିଶେଷ, ତାଙ୍କ ନାଁ ହଉଛି ଲକ୍ଷ୍ମୀ ପ୍ରିୟା ପ୍ରଧାନ ବୋଲି। ଲକ୍ଷ୍ମୀ ପ୍ରିୟା ପ୍ରଧାନ, ଆପଣ ଶୁଣିପାରୁଛନ୍ତି କି ଭଉଣୀ? ଲକ୍ଷ୍ମୀପ୍ରିୟା ଭଉଣୀ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ହଁ, ନମସ୍କାର।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଜିର ସତ୍ରରେ ଆମର ବିଶେଷ ଆଲୋଚନା ହଉଛି ସମସ୍ତେ ଆୟୁର୍ବେଦକୁ କେମିତି କଣ ଆସିଲେ, ଆୟୁର୍ବେଦ ଜଗତକୁ, ମାନେ ଆୟୁର୍ବେଦକୁ କଣ ମାନେ ପୂର୍ବରୁ କଣ ଥିଲେ, ଅଲଗା ଥିଲେ, ଆୟୁର୍ବେଦକୁ କଣ ଏମିତି ଘଟଣା ଜୀବନରେ ଘଟିଲା ଯେ ଆୟୁର୍ବେଦ ଆଡକୁ ତାଙ୍କର ମାନେ ମୋଡ ହେଇଗଲା, ମାନେ ମୋଡିଗଲା। ତ ଏମିତି କିଛି ଆପଣଙ୍କ ଜୀବନରେ ଘଟଣା କିଛି ଘଟିଛି କି ଯୋଉ ଦ୍ଵାରା କି ଆପଣ ଆୟୁର୍ବେଦ ଜଗତରେ ପଦାର୍ପଣ କଲେ? ତ ନିଜର କିଛି ଅନୁଭବ ବା କିଛି ଗୋଟେ ଝାଙ୍କି ଆମ ଆଗରେ କିଛି ବାଣ୍ଟନ୍ତୁ ଟିକେ, ବାଣ୍ଟନ୍ତୁ।
ମୁଁ ତ ଆଜି ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଟ୍ରିଟମେଣ୍ଟ ମୁଁ ହେଇପାରିନି, ତେଣୁକରି କଣ ଆଉ ବାଣ୍ଟିବି କୁହନ୍ତୁ।
ନାଇଁ, ସେ ତ ଅଲଗା କଥା, ମାନେ ଆପଣ ଆୟୁର୍ବେଦ ଜଗତକୁ କେମିତି ଆସିଲେ, ମାନେ ଆପଣଙ୍କ ମନ ଟା କେମିତି ଡାକିଲା ଆୟୁର୍ବେଦ, ମାନେ ଗୋଟେ ବିଶ୍ଵାସ, ଗୋଟେ ଉତ୍ସାହ କେମିତି ଆସିଲା, ସେ ବିଷୟରେ କୁହନ୍ତୁ।
ହଁ, ଦେଖୁଛି ଡେଲି କ୍ଲାସ ହଉଛି, ଶୁଣୁଛି, ତାପରେ ବି ୟୁଟ୍ୟୁବ ରେ ସବୁ ଆସୁଛି, ଶୁଣୁଛି। ସେଥିପାଇଁ ଭଲ ଲାଗୁଛି, ଶୁଣିଲେ ଭଲ ଲାଗୁଛି। ତାପରେ କହୁଛନ୍ତି ବି କିଏ ସବୁ ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ସେମାନଙ୍କର କିଛି ମାନେ ରୋଗର ନିରାକରଣ ହେଇଛି, ତେଣୁକରି ଖୁସି ଲାଗୁଛି ଆଉ।
ଆଚ୍ଛା, ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଶୁଭକାମନା। ଆମ ଗଣ୍ଡରେ ଆଉ ଜଣେ ମଧ୍ୟ ଭାଇ ଯୋଡି ହେଇଛନ୍ତି, ଆଲୋକ ପାଣିଗ୍ରାହୀ ବୋଲି। ଆଲୋକ ଭାଇ ଶୁଣିପାରୁଛନ୍ତି?
ଭାଇ ଶୁଣି ପାରୁଛନ୍ତି, ଶୁଣି ପାରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ରଖୁଛି, ମାନେ ଶୁଣୁଛି।
ଶୁଣିପାରୁଛନ୍ତି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲି।
ଆଚ୍ଛା, ଆଜିର ଆମର ଗୋଟେ ବିଶେଷ ପ୍ରଶ୍ନ ଉପରକୁ ନେଇକରି ଗୋଟେ ଆଲୋଚନା ଚାଲିଛି, ସମସ୍ତେ ଆୟୁର୍ବେଦ ଜଗତକୁ କେମିତି କଣ ପଦାର୍ପଣ କଲେ? ତ ଆପଣ ଜୀବନର କିଛି ଗୋଟେ ଅନୁଭବ, କିଛି ଗୋଟେ ଝାଙ୍କି ଗୋଟେ ଜଣାନ୍ତୁ, ଆୟୁର୍ବେଦ ଜଗତକୁ କେମିତି ଆପଣ ଆସିଲେ?
ଆୟୁର୍ବେଦିକ।
ଆଶାରାମଜୀ ବାପୁଙ୍କର ବହି ପଢିକିରି।
ହଁ, କହୁନାହାନ୍ତି, ପୁରା ଟିକେ ଗୋଟେ କାହାଣୀ ଭଳିଆ କଲେ ଗୋଟେ କୁହନ୍ତୁ, ଗୋଟେ 2-3 ମିନିଟ ର। ଆପଣ ଆଗ କଣ କରୁଥିଲେ, ତ କେମିତି କଣ ହେଇଥିଲା, ତାପରେ ଆପଣ କେମିତି ଆସିଲେ ଆୟୁର୍ବେଦକୁ?
ମୁଁ କିଛି ଗଲତ ରାସ୍ତାରେ ଯାଇଥିଲି ତ, ବସିରେ ଉଠିଲେ ମୁଣ୍ଡ ବୁଲଉଥିଲା, ତଳି ପେଟ କାଟୁଥିଲା, କଣ ପାଇଁ ବୁଝିପାରୁନଥିଲି। ଆଶାରାମ ବାପୁର ଯୌନ ସୁରକ୍ଷା ବହି ପଢିଲି, ସେଥିରେ ସେ ମିଶିରି ଅଁଳା ଗୁଣ୍ଡ ରାତିରେ ଖାଇବାକୁ ଲେଖା ହେଇଛି, ଧାତୁ ପୁଷ୍ଟ କରିବାକୁ। ତାପରେ ସେମିତି ଆୟୁର୍ବେଦିକର ମାନେ କେତେବେଳେ ମୁଣ୍ଡ ବୁଲେଇଲେ ମା ମଧ୍ୟ ଆମ ଲେମ୍ବୁ ମହୁ ଏସବୁ ତୋରାଣୀ ବାଳି ମହୁ ମୁଣ୍ଡରେ ଲଗେଇବାକୁ ଦଉଥିଲେ। ଆଉ ଯେତିକି ଏଲୋପାଥି ଖାଇଲେ କଣ ହଉଛି ନା ଦବେଇ ଦଉଛି। ଆମର ଆୟୁର୍ବେଦିକରେ ଟିକେ ଅଲଗା ସାଟିସ୍ଫାଏ ଲାଗୁଛି, ସେଥିପାଇଁ ଆୟୁର୍ବେଦିକ ଭଲ ଲାଗୁଛି। ଆଉ କଣ କହୁଛନ୍ତି ଟିକେ?
ମାନେ ଆଶାରାମ ବାପୁଙ୍କର ପୁସ୍ତକ ଯୌବନ ସୁରକ୍ଷା ପୁସ୍ତକ ପଢିଲା ପରେ ଆପଣ ଟିକେ ଅନୁପ୍ରାଣିତ ହେଇକିରି ଆୟୁର୍ବେଦ ଜଗତ।
ସ୍ୱାସ୍ଥ୍ୟ ଭଲ ଆସିଲା। ତାଙ୍କର ଆରୋଗ୍ୟ ମାନେ ଆରୋଗ୍ୟ ନିଧି ଔଷଧ ବହିରୁ କିଛି କିଛି ଜାଣିଲି ଋତୁ ଚର୍ଚ୍ଚା ବିଷୟରେ, ମାନେ ଯେମିତିକି ଖରା ଦିନେ ସନ୍ଧ ଲୁଣ ସହିତ ହରିଡ଼ା ଗୁଣ୍ଡ ଖାଇବେ, ବର୍ଷା ଦିନେ କଣ ଆଇଟମ ସହିତ ଖାଇବେ, ବର୍ଷା ଦିନେ କଣ ଗୁଡ ସହିତ ନା କଣ ଏମିତି ଯୋଉ ରସାୟନ ଚୂର୍ଣ୍ଣ ଅଛି ସେଇଟା ୟୁଜ କରୁଥିଲି। ତାପରେ ଯୋଗାସନ ବହି ତାଙ୍କର ଅଛି, ଯୋଗାସନ ବହିରେ ଯୋଗାସନ ଶିଖୁଥିଲି ଏମିତି। ଆଉ କଣ କୁହନ୍ତୁ?
ଆଚ୍ଛା, ଆୟୁର୍ବେଦକୁ ନେଇକିରି ଆପଣଙ୍କ ଜୀବନରେ କିଛି ଅନୁଭବ କରିଛନ୍ତି କି? କିଛି ଚମତ୍କାର, ଆୟୁର୍ବେଦର ଚମତ୍କାର କିଛି ପାଇଛନ୍ତି?
ହଁ, ବହୁତ। ଅଧ କପାଳରେ ମୁଁ ଶୁଣିଛି କାର ହେଲେ ଅଧ କପାଳ ଜୀବନଟା ଥାଉଛି ଭଲ ହଉନି। ଆଉ ମୋ ସ୍ତ୍ରୀଙ୍କର ହେଇଥିଲା, ଆପଣ ଔଷଧ ଦେଇଥିଲେ, ସେଇଟା କଣ ସୂର୍ଯ୍ୟ ଉଦୟ ହେଲେ ଆଜ୍ଞା ବଥା ହଉଥିଲା, ଅସ୍ତ ହେଲା ବେଳୁ ଭଲ ହେଇଯାଉଥିଲା। ସେଇଟା ଗୋଟେ ଚମତ୍କାର। ଆଉ କଣ ଆଉ ହଁ, ଟାଇଫଏଡ ଟାଇଫଏଡରେ ମତେ ହେଇଥିଲା ଟାଇଫଏଡ। ମୁଁ ଏଇଠି ମେଡିସିନ ଖାଇଥିଲି ମ୍ୟାଲେରିଆ ପାଇଁ। 15 ଦିନର କୋର୍ସ ଦିଅନ୍ତି, ଟାଇଫଏଡ ବି 25 ଦିନର କୋର୍ସ ଦିଅନ୍ତି। ଆଉ ଟାଇଫଏଡ ଭଲ ହେଲା ପରେ 2 ମାସ ପର୍ଯ୍ୟନ୍ତ ଟନିକ ଖାଇବାକୁ କୁହନ୍ତି। କିନ୍ତୁ ଆମ ମୋ ସ୍ତ୍ରୀଙ୍କର 8 ଦିନରେ ସମ୍ପୂର୍ଣ୍ଣ ଭଲ ହେଇକି ରୋଷେଇବାସ ଘର କାମ ଯାହା କରିହେଲେ। 10-15 ଦିନ ଲାଗିଲା, କିନ୍ତୁ 8 ଦିନରେ ଜରଟା ଖସିଗଲା, ବଳ ବି ଥିଲା। 15 ଦିନ ବେଳକୁ ପୁରା କ୍ୟୁର ହେଇଯାଇଥିଲା। ସେଇଟା ବି ଚମତ୍କାର ଗୋଟେ ଆଜ୍ଞା, ମାନେ ଆୟୁର୍ବେଦିକ ଉପରେ। ଆଉ ମତେ ଲିଭର ଫ୍ୟାଟି ଟିକେ ଫ୍ୟାଟ ବଢିଛି ବୋଲି ଫ୍ୟାଟି ଲିଭରକୁ ଡକ୍ଟର ଯେତେବେଳେ ଚେକ୍ କରିବାକୁ ଗଲି, ସେ ଗୋଟେ ପରେ ଗୋଟେ ଟେଷ୍ଟ କରି କରି FNC କର, FNC IMPS ନା କଣ କରିକି, ମାନେ ଲିଭର ତମର କ୍ୟାନ୍ସର ହେଇଛି ବୋଲି ସେ ପ୍ରୁଭ କରିଦେଲା। ମାନେ ସେ ଏମିତି କହିଲା ଯେ ଯେମିତି ଲିଭର କ୍ୟାନ୍ସର ହେଇଛି, ଅପରେସନ କରିବାକୁ ପଡିବ। ମୁଁ ସଙ୍ଗେ ସଙ୍ଗେ ବିଶାଖାପାଟଣା ଗଲି ଟାଟା ମେମୋରିଆଲକୁ। ସେଠି ଯାଇ ଚେକ୍ କଲି, ସେ କହିଲା କିଛି ତ ନାହିଁ। ସବୁ ପ୍ରକାର ଚେକ୍ କଲା, ଅଲ୍ଟ୍ରାସାଉଣ୍ଡ ସବୁ ପ୍ରକାର ଚେକ୍ କଲା, କହିଲା କିଛି ନାହିଁ। ଆଉ ଡକ୍ଟର କେ କହିଲା ସେଠି ଜୟମଙ୍ଗଳା ରସ ଆଉ ଗୋଟେ କଣ ଦି ପ୍ରକାର ମେଡିସିନ କଣ ଖାଇଲେ ଆପଣ ଦେଇଥିଲେ, ଖାଇଲେ ସେ ତ ପୁରା ତ କ୍ୟୁର ହେଇଗଲା। ତୁଛାରେ ମାନେ ନାଟକ କାଢୁଥିଲେ, ଲମ୍ବା ଲାଇନ କରୁଥିଲେ। ସେଥିରେ ମୁଁ ଫସିଥିଲେ, ଅପରେସନ କରିଥିଲେ ମରିଥାନ୍ତିଣି, ଏବେ ବଞ୍ଚି ନଥାନ୍ତିନି। ସେଇଟା ଗୋଟେ ଚମତ୍କାର। ଆଉ ବଡ ବଡ ଚମତ୍କାର ଜାଗା ହଉଛି, ସାନ ସାନ କଣ ହେଇଥିଲେ କଣ କହିଥାନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଶୁଭକାମନା ଆପଣଙ୍କର।
ମାଆଙ୍କର ଆଣ୍ଠୁ ପେନ୍ ହଉଥିଲା, ଆଉ ଆଣ୍ଠୁ ପେନ୍ କାହାର ଭଲ ହଉନି ମୁଁ ଜାଣିଛି। ଆପଣ ଦେଇଥିଲେ ଗୌମୂତ୍ର ସହିତ ଶିଲାଜିତ ମିଶେଇକି ନା କଣ ଦେଇଥିଲେ, ମାଆଙ୍କର ଆଣ୍ଠୁ ପେନ୍ ଭଲ ଅଛି। ଡାଇବେଟିସ୍ ଅଛି କିନ୍ତୁ ଆଣ୍ଠୁ ପେନ୍ ହଉନି, ସେଥିରୁ ସେ ରାହତ ଅଛନ୍ତି। ହଉ, ଆଉ ଯେତେ କହିଲେ ବି କମ ଆଜ୍ଞା।
ହଉ, ଠିକ ଅଛି।
ରହୁଛି।
ଯାହାବି ମାନେ ଜଣେଇଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଆମ ଗହଣରେ ବର୍ତ୍ତମାନ ଦେବଦତ୍ତ ଭାଇ ମଧ୍ୟ ଯୋଡି ହେଲେ, ତାଙ୍କଠୁ ବୁଝିବା ସେଇ ଆୟୁର୍ବେଦ ଜଗତ କେମିତି କଣ ଆସିଲେ।
ମୁଁ ମ୍ୟୁଟ କରୁଛି।
ଦେବଦତ୍ତ ଭାଇ ଶୁଣିପାରୁଛନ୍ତି?
ଜୟ ଜଗନ୍ନାଥ ଭାଇ, ପ୍ରଣାମ।
ଜୟ ଜଗନ୍ନାଥ।
ଆଜି ସତ୍ର କରିବେ ବୋଲି କହିଲେନି, ମୁଁ ଆଉ ଧ୍ୟାନ ଦେଇନି, ଆଉ ବ୍ୟସ୍ତ ହେଇଗଲି ଟିକେ।
ନାଇଁ ଭାଇ, ଆଜି କିଛି ସତ୍ର ଅନୁଷ୍ଠିତ ହେଇନି। ଆଜି ଗୋଟେ ବିଶେଷ ଆଲୋଚନା ସତ୍ର, ଯାହାର ନାମ ହଉଛି ସମସ୍ତେ ଆୟୁର୍ବେଦ ଜଗତକୁ କେମିତି କଣ ଆସିଲେ, କଣ ତାଙ୍କ ଜୀବନର ରହସ୍ୟ, ମାନେ ଆୟୁର୍ବେଦ ଯୋଡି ହେବାର ରହସ୍ୟ ସମସ୍ତେ ମାନେ କହିବେ, ଆୟୁର୍ବେଦ ଜଗତକୁ କେମିତି ପଦାର୍ପଣ କଲେ।
ତ ଆପଣ ମଧ୍ୟ କଣ ମାନେ କୁହନ୍ତୁ, ଆପଣଙ୍କର ମାନେ କଣ କେବେ କିଛି ହେଇଥିଲା କି ଯଦ୍ୱାରା କି କିଛି ଗୋଟେ ଘଟଣା ଘଟିଲା ଯେ ଜୀବନରେ ଆପଣଙ୍କର ମୋଡ ବଦଳିଗଲା, ଆପଣ ଆୟୁର୍ବେଦ ଜଗତରେ ପଦାର୍ପଣ କଲେ ବା ଆୟୁର୍ବେଦକୁ ଆସିଲେ, ସେ ବିଷୟରେ ଟିକେ କିଛି ଗୋଟେ ନିଜ ଜୀବନର ଗୋଟେ ଘଟଣା ଭଳି କିଛି ଗୋଟେ କୁହନ୍ତୁ, ଗୋଟେ 2-3 ମିନିଟ 5 ମିନିଟ ଭିତରେ।
ମୁଁ ଆରମ୍ଭ ପିଲାଦିନରୁ ହେଇଥିଲା ମୋର ଆୟୁର୍ବେଦ। ଯେମିତିକି ଦଶମ ପରେ ଘରେ ଆୟୁର୍ବେଦର ବହି ଗୁଡା ଥିଲା, ମୁଁ ତାକୁ ଟିକେ ପଢାପଢି କଲି। ତାପରେ ବହୁତ ଗୁଡାଏ ରୋଗ ବିଷୟରେ ଜାଣିଲି। ଜାଣିଲା ପରେ ବାପାଙ୍କର ପିଲାଦିନୁ ସେ ରୁମାଟିଜିମ୍ ଯୋଉ ESR ହେରିକା ବଢିକି ରୁହେ, ମାନେ ପ୍ରତିବର୍ଷ ସିଭିୟର ହେଇଯାଆନ୍ତି, ତାଙ୍କୁ ମେଡିକାଲ ନବାକୁ ପଡେ। ମାନେ ବଡ ବଡ ମାନେ ସମ ହସ୍ପିଟାଲ ନେଇକି ବଡ ବଡ ହସ୍ପିଟାଲ ଗୁଡା ତାଙ୍କର ମାନେ ଫେରେଇ ଦିଅନ୍ତି। ନାକଟ ଫଟି ବଡ ବଡ ହାଇ ପାୱାର ଇଞ୍ଜେକ୍ସନ ଗୁଡା। ସେତେ ଇଣ୍ଟରନେଟ ଆସିନଥିଲା, ଧୀରେ ଧୀରେ ଇଣ୍ଟରନେଟ ଆସିଲା। ମୁଁ ସର୍ଚ୍ଚ କଲି ରୋଗ ବିଷୟରେ, ଡାଇଗ୍ନୋସିସ୍ ବିଷୟରେ। ଦେଖିଲା ପରେ ମୁଁ ଆୟୁର୍ବେଦକୁ ଭାବିଲି। ତାପରେ ଗୋଟେ ଆଶ୍ରମ ଥିଲା ଆମର କଲୋନୀରେ, ସେଠିକିନା ତାଙ୍କୁ ନେଇକି ଉପଚାର କଲା ପରେ ଆୟୁର୍ବେଦ 3 ମାସ ସେ ଭଲ ହେଲେ। ତ ମୁଁ ଧୀରେ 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 ତାପରେ କାମ କରିବା ଆରମ୍ଭ କଲି। ପତଞ୍ଜଳିର ଯେତେବେଳେ ଆସିଲା ଆମର ବାଲକୃଷ୍ଣ ବି ଆଉ କହିଲେ ଗଛ ପତ୍ର ଉପରେ ମୁଁ ଲେଖା ଲେଖି କଲି। ତ ସମସ୍ତେ କହୁଥିଲେ ଏ କଣ ଲେଖୁଛୁ ବସିକି, ବେକାରିଆ ଜିନିଷ ଗୁଡା, ଯୋଗ ଉପରେ କଣ ଲେଖୁଛୁ ଏଟା। ମୁଁ କହିଲି ହଉ ଠିକ ଅଛି, ଦେଖାଯାଉ କଣ ଅଛି। ବଢି ବଢି ଆସିଲା ପରେ ଦେଖିଲି ରୋଗ ସଂଖ୍ୟା ମତେ ଦେଖା, ଯେତେବେଳେ ଆୟୁର୍ବେଦକୁ ପଢିଲି ଚାରିପଟରେ ପ୍ରତ୍ୟେକ ରୋଗୀ ମତେ ଦେଖାଗଲେ, ଅଲଗା ଅଲଗା ପ୍ରକାର ରୋଗୀ। ମୁଁ କହିଲି ଆଙ୍କର କେମିତି ଗୋଟେ କରାଯାଇପାରିବ ଠିକ ସେମାନଙ୍କୁ। ଏମିତି ଖୋଜୁଥିଲି ଫିଜିଓଥେରାପି, ଆକୁପ୍ରେସର, ଯୋଗ, କୋଉଥିରେ ବି ସମାଧାନ ହେଲାନି। ତ ଏବେ ତ ସତ୍ୟବାନ ଭାଇ ମିଳିଲେ, ମୁଁ ଦେଖିଲି ଆୟୁର୍ବେଦର ଟୋଟାଲ ସାର ତାଙ୍କ ଭିତରେ ଅଛି, ସେ କହିପାରୁଛନ୍ତି, ବୁଝେଇ ପାରୁଛନ୍ତି। ତ ବର୍ତ୍ତମାନ ମୁଁ ଆୟୁର୍ବେଦକୁ ଧରିକି ରଖିଛି ଏଇଭଳି ଆଉ। ଆଜ୍ଞା ଭାଇ।
ଯାହା ହଉ, ନିଜ ନିଜର ଅଭିଜ୍ଞତା ସମସ୍ତେ କହିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭକାମନା। ଏମିତି ଆୟୁର୍ବେଦରେ ଯୋଡି ହେଇ ରୁହନ୍ତୁ। ଏବେ ବର୍ତ୍ତମାନ ଆମେ ଯାହା ବି ଜାଣିଛନ୍ତି ଆୟୁର୍ବେଦ, ଏମିତି ଭାବି ଦିଅନ୍ତୁ, ଧନ୍ୟବାଦ ଆୟୁର୍ବେଦରେ ଗୋଟେ ମହାସାଗର, ଗୋଟେ କୋଟିଏ ଭାଗ ବୋଲି ଭାବନ୍ତୁ। ତ କୋଟିଏ ଭାଗରୁ ଆମେ ଏପର୍ଯ୍ୟନ୍ତ ଗୋଟିଏ ଭାଗର, ମାନେ କୋଟିଏ ଭାଗକୁ ଆପଣ ଗୋଟିଏ ଭାଗ ଆଣନ୍ତୁ, ଗୋଟିଏ ଭାଗକୁ ଯଦି ଆମେ କୋଟିଏ ଭାଗ କରିବା, ସେଇଥିରୁ ଯାହା ବି ମାନେ ପ୍ରତିଶତ ଆସିବ ସେତିକି ଆମେ ଜାଣିଛନ୍ତି ବୋଲି ଭାବନ୍ତୁ ସମସ୍ତେ। ମାନେ ଏଇଟା ମୋର ଭାବନା, ମାନେ କେବେ ହେଲେ ମଧ୍ୟ ଏମିତି ଭାବନ୍ତୁନି ଯେ ମୁଁ 10% ଜାଣିଗଲିଣି, 50% ଜାଣିଗଲିଣି ଆୟୁର୍ବେଦ, ଏ ଆୟୁର୍ବେଦ ମୁଁ ପୁରା 100ରୁ 100% ପୁରା ବୁଝିଗଲିଣି, ଶିଖିଗଲିଣି। ଏ ଭାବନା ଯୋଉଦିନ ଆପଣଙ୍କ ମନରେ ପଳେଇ ଆସିବ, ଭାବନା ମାନେ ଗ୍ରସ୍ତ ହେଇଯିବେ, ସେଇଦିନ ଆପଣ ଯାହା ବି ଜାଣିଛନ୍ତି ସେଇଠୁ ଆପଣଙ୍କର ପତନ ଆରମ୍ଭ ହେଇଯିବ। ଆୟୁର୍ବେଦର ଇଏ ହଉଛି ନିୟମ। ତେଣୁକରି କେବେ ହେଲେ ମଧ୍ୟ ଭାବନ୍ତୁନି ଯେ ମୁଁ ଆୟୁର୍ବେଦ ବିଷୟରେ ସବୁ କିଛି ଜାଣିଦେଲି ବା ବୁଝିଗଲି, ଶିଖିଗଲି ବା ମୁଁ ଏଥର ପୁରା ନିପୁଣ ହେଇଗଲିଣି। ଏଇଟା କେବେ ବି ଭାବିବେନି। ଦେଖିବେ ଆପଣଙ୍କର ବହୁତ ମାନେ ସବୁ କିଛି ଉନ୍ନତି ହେଇଯିବ। ମାନେ ଆୟୁର୍ବେଦ ଭଗବାନ ଆପଣଙ୍କର ମାନେ ମନରେ, ମସ୍ତିଷ୍କରେ, ହୃଦୟରେ ଆପଣଙ୍କର ଆୟୁର୍ବେଦ ରତ୍ନଟାକୁ ସବୁ ସ୍ଥାପିତ ଉତ୍ଥାପିତ କରି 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 ଯିବେ। ତ ଏଇଟା ମୋର ଅନୁଭବରୁ ମୁଁ କଥା କହୁଛି। ତ ଆପଣ ମାନେ ମଧ୍ୟ ଯଦି ଏଇ ମୋ ଅନୁଭବ ଗୁଡାକୁ ଯଦି ଆପଣ ନିଜର ଅନୁଭବ ଯଦି ମାନିବେ, ତାହେଲେ ଆପଣଙ୍କର ମଧ୍ୟ ନିଶ୍ଚିତ ରୂପେ ଉନ୍ନତି ହବ ଏବଂ ଅତ୍ୟନ୍ତ ମାନେ ଉନ୍ନତି ହବ, ସମୃଦ୍ଧି ମଧ୍ୟ ହବ। ଠିକ ଅଛି। ତ ଆଜି ତ ବର୍ତ୍ତମାନ 10:30 ବାଜିଲାଣି। ତ ଆଜିର ଆଲୋଚନା, ବିଶେଷ ଆଲୋଚନା ସତ୍ରକୁ ଏଇଠି ରଖିବା। ଆପଣମାନେ ସମସ୍ତେ ନିଜ ନିଜର ଜୀବନର ଅନୁଭବ କଥା କହିଲେ, ତ ମୋର ମଧ୍ୟ ମୁଁ ଅନୁଭବ କଥା କହୁଛି। ମୁଁ ଆମର ଯୋଉ ବାଲ୍ୟାବସ୍ଥା ମାନେ ପାଠ ପଢିବା ସମୟଟା ମୋର ଅଜା ଘର ମୋର ବିତିଥିଲା। ତ ଆମ ଅଜା ଯିଏ ସେ ହୋମିଓପାଥି ଚିକିତ୍ସା କରୁଥିଲେ। ତ ଯେହେତୁ ହୋମିଓପାଥି ଚିକିତ୍ସା କରୁଥିଲେ, ସେ ମତେ କହୁଥିଲେ ଜେଲସିମମ୍ ଟା ଆଣ, ଚାଇନା ଟା ଆଣ, ତାପରେ ମାନେ ଆର୍ସେନିକ ଆଣ, ତାପରେ ଏକୋନାଇଟ ଦିଅ, ତ ଏଇ ସବୁ କିଛି କିଛି ସଲଫର, କଲୋସିନ୍ଥ ଏମିତି, ତାପରେ ରସଟକ୍ସ ଏମିତି। ବର୍ତ୍ତମାନ ବି ଏବେ କିଛି କିଛି ନାଁ ମନେ ଅଛି, କିନ୍ତୁ ମୁଁ ହୋମିଓପାଥି ଚିକିତ୍ସା କରୁନି। ତ ଆମ ଅଜା ଯାହା ବି ମାନେ ଚିକିତ୍ସା କରୁଥିଲେ, ସେ ସବୁ ମୋ ଦ୍ଵାରା ମାନେ ସବୁ ଦଉଥିଲେ। ହଁ, ତାର 10 ଟଙ୍କା ଦେଇଦିଅ, ତାକୁ 3 ଟଙ୍କା ଦେଇଦିଅ, ତାକୁ 4 ଟଙ୍କା ଦେଇଦିଅ, ହଁ ଏଇ ଔଷଧ ମାନେ ଏମିତି ତାକୁ ପ୍ରୟୋଗ କରିବାକୁ ଦେଇଦିଅ। ତ ମାନେ ବହୁତ ଗୁଡିଏ ମାନେ ଔଷଧ ସେ ସବୁ ମାନେ ଦିଏ। ତ ଦେଇ ଦେଇ ସମସ୍ତେ ଲୋକମାନେ ଭଲ ବି ହଉଥିଲେ। ତ ଭଲ ହେଲା ପରେ ଆସନ୍ତି, ଭଲ ହେଲା ପରେ ପଇସା ଦିଅନ୍ତି, ଆଗ ପଇସା ଦଉନଥିଲେ। ସେ ସମୟର କଥା, ମାନେ ଆଜିଠୁ ପ୍ରାୟ ଗୋଟେ 25 ବର୍ଷ ତଳର କଥା କହୁଛି। ସେ ସମୟରେ ଲୋକମାନେ ଭଲ ହେଲା ପରେ ସେ ମୁଗ ନହେଲେ ଚଣା ନହେଲେ ବିରି ଚାଉଳ ଏମିତି କିଛି ନା କିଛି ଆଣିକି ଦେବେ, ପଇସା ବି ଦଉନଥିଲେ ସେ ସମୟରେ। ପଇସା ବହୁତ ମାନେ କ୍ୱଚିତ କ୍ୱଚିତ ଆପଣଙ୍କୁ ପଇସା ସବୁ ଦେଖିବାକୁ ମିଳୁଥିଲା, ରୋଗୀ ମାନେ ଦଉଥିଲେ। ତ ଯେତେବେଳେ ମାନେ ମୋ ମନରେ ଗୋଟେ ଉତ୍ସାହ ଆସିଲା ଯେ ମୁଁ ମଧ୍ୟ ଏଇ କାମ କରିବି, କିନ୍ତୁ ମୁଁ ଜାଣିପାରିନଥିଲି ଯେ ମୁଁ ମାନେ ଆୟୁର୍ବେଦକୁ ଆସିବି ବୋଲି। ତ ଧୀରେ ଧୀରେ ଯେତେବେଳେ ମାନେ ମୋର ମେଟ୍ରିକ ସରିଲା, ମୁଁ ଗୁଜୁରାଟ ଗଲି। କେମିତି କଣ କେଜାଣି ମତେ ମାନେ ମୁଁ ଆୟୁର୍ବେଦକୁ ଆସିଲି ମୁଁ ବି ଜାଣିନି।
ମୋ ମନ ଭିତରେ ଆପେ ଆପେ ସବୁ ସଂସ୍କୃତ ସବୁ ଭାଷା ଗୁଡା ସବୁ ପଢିବା ପାଇଁ ମତେ ଇଚ୍ଛା ହେଲା। ତାପରେ ଆମର ମାନେ ପିତାମାତାଙ୍କର ଆଶୀର୍ବାଦରୁ ସେ ଆମର ଗୁରୁଜୀ ଚନ୍ଦ୍ରକାନ୍ତ ପାଟିଲଙ୍କ ସହିତ ଦେଖା ହେଲା। ତାଙ୍କ ସହିତ ମାନେ 6 ବର୍ଷ ରହିକି ସବୁ ଆୟୁର୍ବେଦ ସେ ଧୀରେ ଧୀରେ ଶିଖେଇଲେ। ସେ କେମିତି କଣ ସବୁ ଅଚାନକ ଅଚାନକ ହେଇଗଲା ମୁଁ ବି ଜାଣିନି। ମାନେ ଆୟୁର୍ବେଦ ପଢିବି ବୋଲି ଭାବିକି ପଢିନି କି ଗୋଟେ ଲକ୍ଷ୍ୟ ନେଇକିରି ଉଦ୍ଦେଶ୍ୟ ନେଇକିରି ଆୟୁର୍ବେଦ ପଢିନଥିଲି କି ଆୟୁର୍ବେଦରେ ଯୁକ୍ତ ହେଇନଥିଲି। ଗୋଟେ ଭଗବାନ ଈଶ୍ୱରଙ୍କ ଇଚ୍ଛାରେ ଅଚାନକ ଅଚାନକ ସେ ମାନେ ଆପେ ଆପେ ସବୁ ସଂଯୋଗ ବଶତ ହେଇଗଲା। ତାପରେ 2006ରେ ମୋର ଆୟୁର୍ବେଦର ମାନେ ସତ ମାନେ ପୁରା ଏକଦମ ମାନେ ଯାହା ବି ପଢା ତାଙ୍କର ଥିଲା ସେ ପଢାଟା ମୋର ସମ୍ପୂର୍ଣ୍ଣ କଲେ। ତାପରେ କହିଲେ ଦେଖ 1532 ମାନେ ଖଣ୍ଡ ପୁସ୍ତକ ବର୍ତ୍ତମାନ ମିଳୁଛି, ଉପଲବ୍ଧି ଅଛି। ତୁ ଯଦି ଆହୁରି ଯଦି ଆୟୁର୍ବେଦରେ ଯଦି ପୁରା ପ୍ରକୃତ ହେବାକୁ ଚାହୁଁଛୁ, ନିପୁଣ ହେବାକୁ ଚାହୁଁଛୁ, ପାରଙ୍ଗମ ହେବାକୁ ଚାହୁଁଛୁ, ତାହେଲେ ସେ 1532 ଖଣ୍ଡ ପୁସ୍ତକ ତତେ ଅଧ୍ୟୟନ କରିବାକୁ ପଡିବ। ମୋ ହିସାବରେ ମୁଁ ଯେତିକି ପଢିବା କଥା ତତେ ପଢେଇ ଦେଲି। ଆଉ ଆୟୁର୍ବେଦ ବର୍ତ୍ତମାନ ଯେତିକି ମୋ ପାଖରେ ଜ୍ଞାନ ଅଛି, ମୁଁ ତାକୁ ଦିନ ରାତି ଯଦି ଖାଲି ପଢେଇବି ତଥାପି ମଧ୍ୟ 60 ବର୍ଷରେ ବି ସମାପ୍ତ ହବନି। ତ 60 ବର୍ଷର ପାଠ ମୁଁ 6 ବର୍ଷ ଭିତରେ ତତେ ଯେତିକି କହିବା କଥା ମୁଁ ମୁଖ୍ୟ ମୁଖ୍ୟ ସୂତ୍ର କହିଦେଲି। ଏବେଠାରୁ ତୁ ଖାଲି ପୁସ୍ତକ ପଢିବା ଆରମ୍ଭ କର ଆଉ ପ୍ରତ୍ୟେକକୁ ଆଲୋଚନା କରିବା, ଚର୍ଚ୍ଚା କରିବା ଆରମ୍ଭ କର। ତ ତାଙ୍କର ମାନେ ଗୁରୁଙ୍କର ଯାହା ବି କୃପାରୁ ଆଶୀର୍ବାଦ, ସେ ଧୀରେ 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 ମୁଁ ତାକୁ ମାନେ ନିଜ ଜୀବନରେ ତାକୁ ପ୍ରୟୋଗ କଲି, ବ୍ୟବହାର କଲି, ଯଦ୍ୱାରା କି ଆଜି ବର୍ତ୍ତମାନ ଯାହା ବି ସ୍ଥିତିରେ ଅଛି ଆପଣ ମାନେ ସମ୍ମୁଖରେ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଇଏ ହଉଛି ମୋ ଜୀବନର ରହସ୍ୟ। ବାକି ମୁଁ ଆୟୁର୍ବେଦ କେମିତି ଆସିଲି, କଣ ପାଇଁ ଆସିଲି, କୌଣସି ମାନେ ଘଟଣା କିଛି ଘଟିନି, ସବୁ ଆପେ ଆପେ ଅଚାନକ ଅଚାନକ ହେଇଗଲା। ତ ମତେ ବେଳେ ବେଳେ ଲାଗେ ଈଶ୍ୱରଙ୍କ ବୋଧେ ଇଚ୍ଛା ଥିଲା ମୁଁ ଆୟୁର୍ବେଦ ଆଚାର୍ଯ୍ୟ ହେବି ବା ଆୟୁର୍ବେଦ ବିତ ହେବି ବା ଆୟୁର୍ବେଦ ତତ୍ତ୍ୱ ମାନେ ତତ୍ତ୍ୱବିତ ହେବି ବା ଆୟୁର୍ବେଦ ଗବେଷକ ହେବି ବା ଆୟୁର୍ବେଦ ପ୍ରଚାରକ ହେବି କି ପ୍ରସାରକ ହେବି। ବୋଧେ ଈଶ୍ୱରଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ହେଇଛି ବୋଲି ମୋର ମନରେ ବିଚାର ଥିଲା। ନହେଲେ ମୁଁ ତ ହୋମିଓପାଥିକରେ ମାନେ ମୋ ଆମ ଜଣଙ୍କ ପାଖରେ ମନେ ଶିଖୁଥିଲି, ଆୟୁର୍ବେଦ ଜଗତକୁ କେମିତି ଆସିଲି? ତ ସେ ଆପେ ଆପେ ସବୁ ଅଚାନକ ଭାବେ ହେଇଯାଇଛି ମୋ ଜୀବନରେ, ସେମିତି କିଛି ନାହିଁ। ତ ଯାହାବି ମାନେ ମୋ ଜୀବନର ରହସ୍ୟଟା ଘଟଣାବଳୀ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ଆଚ୍ଛା, ଆଉ କିଏ ଯଦି କାହାର କିଛି ଶଙ୍କା ଅଛି ବା କିଛି କହିବାକୁ ଚାହୁଁଛନ୍ତି କହିପାରିବେ, ଉପସ୍ଥାପନା କରିପାରିବେ। ତାପରେ ଆମେ ସତ୍ରକୁ ବିରାମ ଦେବା।
ଭାଇ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କହୁନାହାନ୍ତି।
ବାପାଙ୍କର ଯୋଉ ଗ୍ରହଣୀ ଔଷଧ ଦିଆହେଇଥିଲା, ତାଙ୍କର ଖାଇଲା ପରେ କୌଣସି ପେଟ ଟା ଟିକେ ଜଳଉଛି ଆଉ ଝାଡା 4-5ଟା ହେଇଯାଉଛି, ସେଟା କାରଣ କଣ?
ଚଲା ଟିକେ ପିଇବାକୁ ଦିଅନ୍ତୁ।
ନା।
ଚଲା ତକ୍ର ପିଇବାକୁ ଦିଅନ୍ତୁ।
ଦହି ତ ଯୋଉ ଘୋଳ ଦହି?
ହଁ, ଘୋଳ ଦହି ପିଇବାକୁ ଦିଅନ୍ତୁ।
କୋଉ ଟାଇମରେ ପିଇ?
ଖରା ବେଳେ ଦିଅନ୍ତୁ, ନହେଲେ ସକାଳେ ଖାଲି ପେଟରେ।
ଆଜ୍ଞା, ଠିକ ଅଛି। ଆଉ ଯୋଉ
ଶୁଣନ୍ତୁ, ବିକୃତ ଗ୍ରହଣୀ ଯଦି ଆମକୁ ଭଲ କରିବାର ଅଛି, ସେ ବିକୃତ ଗ୍ରହଣୀରୁ ସେ କଣ ଆସିବ? ଘଣ୍ଟି ଯନ୍ତ୍ର ଗ୍ରହଣୀକୁ ଆସିବ। ଘଣ୍ଟି ଯନ୍ତ୍ର ଗ୍ରହଣୀକୁ ସଂଗ୍ରହଣୀରୁ ଆସିବ, ସଂଗ୍ରହଣୀରୁ ସେ ଗ୍ରହଣୀକୁ ଆସିବ। ଗ୍ରହଣୀ ପରେ ତାଙ୍କର ପ୍ରକୃତି ଅନୁସାରେ ବାତ ପ୍ରକୃତି ଥିଲେ ବାତଜ ଗ୍ରହଣୀ ହବ, ପିତ୍ତ ପ୍ରକୃତି ଥିଲେ ପିତ୍ତଜ ଗ୍ରହଣୀ, କଫ ପ୍ରକୃତି ଥିଲେ କଫଜ ଗ୍ରହଣୀ, ଦ୍ୱନ୍ଦ୍ୱ ଥିଲେ ଦ୍ୱନ୍ଦ୍ୱଜ ଗ୍ରହଣୀ ହବ। ବୁଝିପାରିଲେ? ଯଦି ତିନୋଟି ଯାକ ଦୋଷ ଯଦି ସମ୍ମିଳିତ ଥିବ,
ହଁ ହଁ।
ଆମ ଶ୍ରମ ଆମ ନିରାମ ଏ ପ୍ରକାର ଭାବରେ ସେ ଧୀରେ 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 ପୁରା ଶରୀର ପୁରା କ୍ଲିୟର ହବ, ପୁରା କ୍ଲିୟର ହବ, ଚିନ୍ତା ନାହିଁ। ତ ବର୍ତ୍ତମାନ ବିକୃତି ଗ୍ରହଣ ଅଛି ନା, ତ ବିକୃତି ଗ୍ରହଣୀରୁ ଘଟି ଯନ୍ତ୍ର ଗ୍ରହଣ ମାନେ ଆମେ ଯେତେ ଆଗକୁ ଯାଇଥିବା, ମାନେ ଆମେ ଧରିନିଅନ୍ତୁ ଗୋଟେ ପର୍ବତ ଶିଖରକୁ ପୁରା ପଳେଇଗଲେ, ତ ଉପରକୁ ପଳେଇଗଲେ, ଉଠାଣିରେ ଉଠେଇ ଉଠେଇ ପଳେଇଗଲେ, ପୁଣି ଗଡାଣିରେ ଗଡି ଗଡି ଆସିବା ନା ନାଇଁ? ଯେମିତି ଆମେ ଗୋଟେ ବ୍ରିଜ ଗୋଟେ ସେତୁ ଗଲେ ଗାଡିରେ କି ସାଇକେଲରେ ବା ଚାଲି ଚାଲି ଗଲେ, ତ ସେତୁ ଆମେ ଉପରକୁ ଉଠେଇକି ପଳେଇଗଲା ପରେ ଆମେ ଏଥର କଣ କରିବା? ତଳକୁ ହିଁ ଖସିବା ନା। ଯେତିକି ଆମେ ଉପରକୁ ଯାଇଥିବା ସେତିକି ତଳକୁ ଖସିବା। ତ ଇଏ ମଧ୍ୟ ଗ୍ରହଣର ମଧ୍ୟ ଚିକିତ୍ସାରେ ଏହା ହିଁ ହୁଏ।
ଯୋଉ ଚହ୍ଲା ପିଇଲେ କଣ ଫରକ ପଡିଯିବ?
ଚଲାଟେ ପିଇଲେ ତାହାର ମାନେ ତାର ଶୁଣନ୍ତୁ, ପ୍ରଥମ ମାସ ଯେତେବେଳେ ମାନେ ଗ୍ରହଣୀ ଔଷଧ ଆମେ କାହାକୁ ଯଦି କିଛି ସେବନ କରିବା ନା, ତ ଏମିତି ତାର ଏମିତି ଟିକେ ହୁଏ, ସେଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କିଛି ମାନେ।
ଯୋଉ ଆମର ଯୋଉ ଚହ୍ଲାର ଯୋଉ ଔଷଧ ଟା ବନଉଛନ୍ତି କମଳ ଭାଇ, ସେଇଟା ଦେଲେ ହବ କି?
ତକ୍ରାରିଷ୍ଟ।
ଆଜ୍ଞା।
ତକ୍ରାରିଷ୍ଟ ଯୋଉ ତକ୍ରାରିଷ୍ଟ ଦେଇପାରିବା?
ତକ୍ରାରିଷ୍ଟ ଆରାମରେ ଦେଇପାରିବେ। ତକ୍ରାରିଷ୍ଟ ବା ଗ୍ରହଣର ମୁଖ୍ୟ ଔଷଧ।
କାହିଁକି ନା ଆମ ପାଖରେ ଆମ ପାଖରେ ତକ୍ର ଆଭେଲେବୁଲ ରହୁନି ତ, ତାଙ୍କଠୁ ତକ୍ରାରିଷ୍ଟ ଆଣୁଛି ଏଠି, ତାଙ୍କୁ ଦେଇଦବା।
ହଁ ହଁ।
ଆଜ୍ଞା ଭାଇ, ବହୁତ ବଢିଆ।
ଗୋଟେ ପେଢୀରେ ନେଇ ଆସନ୍ତୁ, 10-12ଟା ନେଇ ଆସନ୍ତୁ, କଣ୍ଟିନ୍ୟୁ ଦେବେ।
ହଁ ହଁ, ଠିକ ଅଛି।
ତକ୍ରାରିଷ୍ଟଟା ର ବେନିଫିଟ ସବୁ କଣ କୁହନ୍ତୁ?
ତକ୍ରାରିଷ୍ଟର ମୁଖ୍ୟ କାମ ହଉଛି ଆମର ଅର୍ଶ ରୋଗ, ଗ୍ରହଣୀ ରୋଗ, ପାଚନ ସଂସ୍ଥାନ ରୋଗ, କୋଷ୍ଠକାଠିନ୍ୟ, ତା ସହିତ ଆମର ମଳାବରୋଧ ଆଉ ମାନେ ମଳଦ୍ୱାର, ତା ସହିତ ବୃକକ, ଯକୃତ ଏବଂ ପ୍ଲିହା ଏବଂ ଅଗ୍ନାଶୟ, ଏ ସବୁ ଉପରେ କାମ କରିବ।
ହୁଁ, ଗାଧେଇବାକୁ କହିଥିଲେ ପୋଖରୀରେ, ସେଟା କରିବେ ତ?
ଆଜ୍ଞା।
ଯୋଉ ପୋଖରୀରେ କହିଥିଲେ ଗାଧେଇବାକୁ ପ୍ରତିଦିନ ଘଣ୍ଟାଟେ, ସେଇଟା ରଖିଥିବେ?
ହଁ, ସେଇଟା ରଖିବେ।
ଆଜ୍ଞା।
ଏଇଟା କଣ ଆମ ପାଣି ସହିତ ପିଆଯିବ ନା ନାଇଁ ସେ ଡାଇରେକ୍ଟ ପିଆଯିବ ଖାଇସାରିଲା ପରେ?
ନାଇଁ, ପାଣି ସହିତ ପିଇବେ। ଧରିନିଅନ୍ତୁ ସେଇଥିରୁ 6 ଚାମଚ 8 ଚାମଚ ନେବେ, ସେଇଥିରେ ପୁଣି ଗୋଟେ 100 ml ପାଣିରେ ମିଶେଇକି ତାକୁ ପିଇବେ।
ଆଚ୍ଛା। ତକ୍ର ତ ଯେତେ ପୁରୁଣା ହବ ତାର ଗୁଣ ବଢିବ।
ତକ୍ରାରିଷ୍ଟ?
ହୁଁ।
ନାଇଁ ଭାଇ, ସେମିତି ନାହିଁ। ତକ୍ରାରିଷ୍ଟର ଏକ୍ସପାୟାରି ଡେଟ୍ ଅଛି, ବଡରୁ ବଡ 5 ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ସେ ଖରାପ ହେଇଯିବ।
ଆଚ୍ଛା, 5 ବର୍ଷ ତ ବହୁତ ହେଲାଣି।
ହଁ, 5 ବର୍ଷ ତ ବହୁତ ହେଲାଣି।
ଆଉ ବର୍ଷେ ବି ରହିବନି ଏଟା ବନେଇଲେ କେତେ ଦିନ ଯିବ। ତା ଫର୍ମୁଲା
ମାନେ ସବୁ ଆସବରିଷ୍ଟର ନୋ ଏକ୍ସପାୟରି, ଯେତେ ମାନେ ପୁରୁଣା ହବ ସେତେ ତାର ଗୁଣବର୍ଦ୍ଧନ। କିନ୍ତୁ କେବଳ ତକ୍ରାରିଷ୍ଟ ଗୋଟେ ଏମିତି ଗୋଟେ ତକ୍ର ମାନେ ଅରିଷ୍ଟ, ସିଏ 5 ବର୍ଷରୁ ଅଧିକ ରହିଲା ମାନେ ସେ ଖରାପ ହେଇଯିବ, ସେ ଆଉ ଗ୍ରହଣ ଯୁକ୍ତ ନୁହଁ।
ତା ଫର୍ମୁଲା ଟା ଦିଅନ୍ତୁ କାଢିକିରି।
ଫର୍ମୁଲା ଟା ଅଛି ବା, ଚକ୍ରଦତ୍ତ ବହିରେ ଅଛି, ଚରକ ସଂହିତାରେ ଅଛି, ଭୈଷଜ ରତ୍ନାବଳୀରେ ଅଛି। ଆମର ଗୋଟେ କାମ କରିବା, କାଲିର ଯୋଉ ଆଲୋଚନା ରହିବ ତକ୍ରାରିଷ୍ଟ ବିଷୟରେ ଆଲୋଚନା କରିଦବା ଆଉ।
ହୁଁ, ଦିଅନ୍ତୁ ଦେଖିବା ଦଶହରାରେ କୁଆଡେ ଯିବା ଦେଶୀ ଗାଈ କ୍ଷୀର ଏ ବନେଇବା ନହେଲେ।
ଆଜ୍ଞା। ତ କାଲିର ଆମର ଆସନ୍ତା କାଲିର ଚର୍ଚ୍ଚାର ଆଲୋଚନାର ରହିବ ବିଷୟ ତକ୍ରାରିଷ୍ଟ ବିଷୟରେ ଆଲୋଚନା କରିବା।
ଆଜ୍ଞା, ଠିକ ଅଛି।
ଆଜ୍ଞା।
ଢେଙ୍କାନାଳ ଯିବାକୁ କହୁଥିଲେ।
କଣ କହିଲେ ଭାଇ?
ମୁଁ କହିଲି ଯିବାକୁ କୁଆଡେ କହୁଥିଲେ ପରା କଣ ଗୋଟେ କାମ।
ନାଇଁ ଭାଇ, ଏବେ ଆଉ ନାହିଁ, ସିଧା ମାନେ କିଛି ଗୋଟେ ଆବଶ୍ୟକ କାର୍ଯ୍ୟ ଗୋଟେ ପଡିଲା ନା, ଏବେ ଆଉ କୁଆଡେ ନାହିଁ। ଏବେ ବର୍ତ୍ତମାନ କେତେ 28 ତାରିଖ ପର୍ଯ୍ୟନ୍ତ କୁଆଡେ ଯାଉନି, ବର୍ତ୍ତମାନ ବ୍ରହ୍ମପୁରରେ ହିଁ ରହିବି।
ଆଜ୍ଞା।
ହଉ, ଆଜିର ସତ୍ରକୁ ବର୍ତ୍ତମାନ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।